ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ଗ୍ରୀଷ୍ମ ଋତୁର ବାତ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିପାଇଁ ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 2019 ମସିହା ଫନି ବାତ୍ୟା କିଭଳି ଅଚାନକ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲା, ତାକୁ ମଧ୍ୟ ଆଲୋଚନାରେ ମନେ ପକାଇ ଦେଇଛନ୍ତି। ସେହିଭଳି ଏସ୍ଆର୍ସି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବାତ୍ୟାର ବିଭିନ୍ନ ଦିଗ ଉପରେ ପ୍ରସ୍ତୁତି ଉପରେ ଆଲୋଚନା କରିଛନ୍ତି। ଆଇଏମ୍ଡି ଅନୁମାନ ଅନୁସାରେ 8 ତାରିଖରେ ଲଘୁଚାପ ଏବଂ 10 ତାରିଖରେ ବାତ୍ୟା ହେବାର ସମ୍ଭାବନା ଅଛି। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର 18 ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟା ଆଶଙ୍କାକୁ ନେଇ କଣ୍ଟ୍ରୋଲ ରୁମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। 17ଟି ଏନ୍ଡିଆର୍ଏଫ୍ ଓ 20ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରଖାଯାଇଛି। ବିଭିନ୍ନ ସମୟରେ ହେଉଥିବା ବାତ୍ୟା ଓଡ଼ିଶା ଉପକୂଳ ଜିଲ୍ଲା ପାଇଁ ବିଶେଷ କ୍ଷତି ପହଞ୍ଚାଇଥାଏ। ଏହାକୁ କିଭଳି ପରିଚାଳନା କରାଯାଇପାରିବ, ତାହାକୁ ନେଇ ଆଜିର ପ୍ରସଙ୍ଗ ବାତ୍ୟା ଆଶଙ୍କାର ପ୍ରସ୍ତୁତି।
ଗ୍ରୀଷ୍ମ ଋତୁ ବାତ୍ୟାର ଗତି ଜଟିଳ। ଫନି ବାତ୍ୟା ସମ୍ପର୍କରେ ସ୍ମରଣ କରି ପ୍ରଶାସନ ସବୁବେଳେ ପ୍ରସ୍ତୁତ ରହିବାକୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗ୍ରୀଷ୍ମ ଋତୁରେ ଯେଉଁ ବାତ୍ୟା ଆସେ ତାର ଆକଳନ ବହୁ ଜଟିଳ। 2019ରେ ଫନି ବାତ୍ୟା ମଧ୍ୟ ଏହିପରି ଅଚାନକ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲା। ଆମ ପାଇଁ ସବୁ ଜୀବନ ମୂଲ୍ୟବାନ, ତେଣୁ ଆମକୁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଓ ଅଗ୍ନିଶମ ସେବା ଆଦି ଆଗୁଆ ରହିବାକୁ ପରାମର୍ଶ ଦେବା ସହ ଉପକୂଳ ଓ ତଳୁଆ ଅଞ୍ଚଳରେ ଅସୁରକ୍ଷିତ ସ୍ଥାନରେ ଥିବା ସବୁ ଲୋକଙ୍କୁ ସ୍ଥାନାନ୍ତର କରିବା ସହ ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ରଖିବା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି। ଅତ୍ୟାବଶ୍ୟକ ମେସିନ୍ ଓ ଯନ୍ତ୍ରପାତିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସେହିପରି ମଧ୍ୟ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟକ୍ରମ ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି।
ଏହା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ଚିଫ୍ ସେକ୍ରେଟାରୀ ମିଟିଂ କରିଥିଲେ ମଧ୍ୟ ସେମାନଙ୍କୁ ସେଇ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ କୌଣସି ଜାଗାରେ କୌଣସି ପ୍ରକାରର ଯଦି ଅସୁବିଧା ରହୁଛି, ତାହେଲେ ଏସ୍ଆର୍ସି ଅଫିସକୁ ଜଣାଇବା ପାଇଁ ମଧ୍ୟ କୁହାଯାଇଛି ଏବଂ ଏସ୍ଆର୍ସି ନିଜେ ୟାକୁ ତାଙ୍କ ଅଫିସ ସବୁ ଜିଲ୍ଲା ସହିତ ସବୁ ବିଭାଗ ସହିତ ଠିକ୍ ଭାବରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ବୈଠକରେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା କହିଛନ୍ତି ଯେ ସବୁ ବାତ୍ୟା ମଧ୍ୟରେ ଗ୍ରୀଷ୍ମ ଋତୁର ବାତ୍ୟାର ପ୍ରଭାବ ବହୁତ ବେଶୀ ହୋଇଥାଏ। ଗତ କିଛି ବର୍ଷ ଧରି ଆମେ ରାଜ୍ୟରେ ଜିରୋ କାଜୁଆଲିଟି ନୀତି ଅବଲମ୍ବନ କରି ସଫଳତା ପାଇଛୁ। ଏ କ୍ଷେତ୍ରରେ ମଧ୍ୟ ଆମର ନିୟମିତ ସମୀକ୍ଷା ଜାରି ରହିଛି ଏବଂ ସବୁ ସମ୍ପୃକ୍ତ ବିଭାଗମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 1000ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ଅଛି ଏବଂ ଅନ୍ୟାନ୍ୟ ସ୍କୁଲ ଓ ସୁରକ୍ଷିତ ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ସତ୍ୟବ୍ରତ ସାହୁ କହିଛନ୍ତି, 18ଟି ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଇଛି। 17ଟି ଏନ୍ଡିଆର୍ଏଫ୍ ଓ 20ଟି ଓଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି।
ଅତୀତରେ ଆମେ ଯେମିତି କରିଛେ, ଆପଣମାନେ ଜାଣିଛନ୍ତି ଯେ 2019ରେ ଫନି ଆସିଥିଲା, 2020ରେ ଅମ୍ଫାନ ଆସିଥିଲା, 2021ରେ ୟସ୍ ଆସିଥିଲା ଏବଂ ବିଭିନ୍ନ ସମୟରେ ଏଇଟା ହେଉଛି ବେ ଅଫ୍ ବେଙ୍ଗଲରେ। ଏବଂ ତାର ଯଦି ବି କୌଣସି ଏବେ ଯାଏଁ କୌଣସି ପ୍ରେଡିକ୍ସନ୍ ପ୍ରପରଲି ଆସିନାହିଁ, କିନ୍ତୁ ଯଦି ସେମିତିଆ କିଛି ପ୍ରେଡିକ୍ସନ୍ ଆସେ ତାହେଲେ ଆକୁ ଠିକ୍ ଭାବରେ କେମିତି ମୁକାବିଲା କରିବା ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଜି କରାଯାଇଛି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି SRC Satyabrata Sahu. Bureau report, MBC TV.
ଆମ ସହିତ ଆଜି ଆଲୋଚନା ସାମିଲ ହୋଇଛନ୍ତି ପରିବେଶବିଦ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆମ ସହିତ ସାମିଲ ଅଛନ୍ତି ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆଉ ଆମ ସହିତ ଅଛନ୍ତି ରେଡକ୍ରସ୍ ସ୍ୱେଚ୍ଛାସେବୀ ରମାରାଣୀ ସେନାପତି। ଆପଣମାନଙ୍କୁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀଙ୍କ ପାଖକୁ ଯିବି। ସାର୍, କିଭଳି ଦେଖୁଛନ୍ତି ମେ ମାସ ଗୋଟେ ଯେଉଁ ବାତ୍ୟାର ଗୋଟେ ଆସୁଛି, ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି, ତାକୁ ନେଇକି ରାଜ୍ୟ ସରକାର ତରଫରୁ ଗୋଟେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଅଧ୍ୟକ୍ଷତା କରିଥିଲେ, ସେ ବୈଠକର ଅଧ୍ୟକ୍ଷତା କରିଥିଲେ ଏବଂ ସେ 2019 ମସିହାର ଯେଉଁ ଫନି ବାତ୍ୟା ତାକୁ ମଧ୍ୟ ସ୍ମରଣ କରିଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ଯେଉଁ ଗୋଟେ ତାଙ୍କର ବିଭାଗ ରହିଲା ତାକୁ ମଧ୍ୟ ସତର୍କ କରିଛନ୍ତି, 18ଟା ଜିଲ୍ଲାକୁ ଗୋଟେ ୱାର୍ଣ୍ଣିଂ ବି ଦେଇଛନ୍ତି। ଏସ୍ଆର୍ସି ମଧ୍ୟ ସମରୂପ ଭାବେ ଗୋଟେ ଚେତାବନୀ ଦେଇଛନ୍ତି କିଭଳି ୟାକୁ ମ୍ୟାନେଜମେଣ୍ଟ କରାଯାଇପାରିବ। ତ ସାର୍, ମେ ମାସରେ ଯେଉଁ ବାତ୍ୟା ଆସୁଛି, ଗୋଟେ ଆକଳନ କରାଯାଉଛି, ତ ଏହାର ପୃଷ୍ଠଭୂମି କ'ଣ ରହିବ, କ'ଣ ପାଇଁ ସଂଗଠିତ ହେଉଛି ଏଭଳି ଏକ ବାତ୍ୟା?
ଆମେ ସମସ୍ତେ ଅବଗତ ଅଛେ ଯେ ଓଡ଼ିଶା ରାଜ୍ୟ ଯାହାକି ଭାରତବର୍ଷର ପୂର୍ବ ଉପକୂଳରେ ଅବସ୍ଥିତ ଏବଂ ବଙ୍ଗୋପସାଗରକୁ ଲାଗିକି ରହିଛି, ଏଇଠି ପ୍ରାକୃତିକ ବିପର୍ଯ୍ୟୟର ସଂଖ୍ୟା ଅଧିକ ଥାଏ ତୁଳନାତ୍ମକ ଭାବରେ। ଅତୀତରେ ଯେତେ ଉଦାହରଣ ନେବେ, ବିଶେଷ କରି ଗତ 3 ବର୍ଷ ଯେଉଁ କହିଲେ ଆପଣ 19ରେ, 20ରେ ଏବଂ 21ରେ 3 ବର୍ଷ ଧରିକିରି ଏଇ ମେ ମାସ ବେଳକୁ ବାତ୍ୟା ହେଉଛି, ଯେଉଁଟାକି ଆଗରୁ ବିଶେଷ ଭାବରେ ନଥିଲା। ଆମେ ସମସ୍ତେ ଜାଣିଛେ ଯେ ଅକ୍ଟୋବର ନଭେମ୍ବର ଏଇ ସମୟରେ ପ୍ରାୟତଃ ବାତ୍ୟା ହେଇଥାଏ, କିନ୍ତୁ ଏବେ ନିକଟ କେତେ ବର୍ଷରେ ଆମେ ଦେଖୁଛେ ମେ ମାସରେ ଆଉ ଗୋଟିଏ ମଧ୍ୟ ବାତ୍ୟା ସୃଷ୍ଟି ହେଉଛି।
ଆଜ୍ଞା
ତାର ବିଭିନ୍ନ କାରଣ ରହିଛି। ପ୍ରଥମେ ଆମେ ଜାଣିବା ଯେ ଭାରତବର୍ଷ ଯାହାକି 7517 କିଲୋମିଟର ସୁଦୀର୍ଘ ଉପକୂଳ ରହିଛି, ଭାରତବର୍ଷରେ ପାଖାପାଖି ସମଗ୍ର ବିଶ୍ୱର ଟ୍ରପିକାଲ ସାଇକ୍ଲୋନ୍ସ ବା ବିଶ୍ୱମଣ୍ଡଳୀୟ ଅଞ୍ଚଳରେ ଯେଉଁ ବାତ୍ୟା ହେଉଛି ତାର 10% ଭାରତବର୍ଷରେ ଅନୁଭୂତ ହୋଇଥାଏ।
ଆଜ୍ଞା ହୁଁ ହୁଁ
ଏବଂ ପୁଣି ପଶ୍ଚିମ ଉପକୂଳ ପୂର୍ବ ଉପକୂଳ ଯଦି ତୁଳନା କରିବା ତାହେଲେ ବଙ୍ଗୋପସାଗର ଅଞ୍ଚଳରେ ଅଧିକ ବାତ୍ୟା ଅନୁଭୂତ ହୁଏ ଆରବ ମହାସାଗର ଅପେକ୍ଷା।
ଆଜ୍ଞା
କୁହାଯାଉଛି ଯେ ପାଖାପାଖି 58% ସାଇକ୍ଲୋନ୍ ବା ବାତ୍ୟା ଯାହା ସୃଷ୍ଟି ହୁଏ ବଙ୍ଗୋପ ମହାସାଗରରେ, ତାର 58% ସେ ପୂର୍ବ ଉପକୂଳକୁ ଆସିଯାଏ, ଯେଉଁଥିପାଇଁ କି ଯେଉଁ ଚାରିଟି ଆମର ପ୍ରଦେଶ ରହିଛି ତାମିଲନାଡ଼ୁ, ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଏ ସମସ୍ତେ ପ୍ରଭାବିତ ହୁଅନ୍ତି ଏହି ପ୍ରକ୍ରିୟାରେ। ଅନ୍ୟପକ୍ଷରେ ଯଦି ପଶ୍ଚିମ ପଟକୁ ଯିବା ଭାରତବର୍ଷର, ତାହେଲେ ଆରବ ମହାସାଗରରେ 25% ଯେତେ ବାତ୍ୟା ସୃଷ୍ଟି ହୁଏ ତାର 25% ହିଁ ପଶ୍ଚିମ ଉପକୂଳକୁ ଆସିଥାଏ।
ଆଜ୍ଞା
ଏ ହେଉଛି ପୃଷ୍ଠଭୂମି।
ହୁଁ ହୁଁ
ଏବେ ଆମେ ଦେଖୁଛେ ଯେ ଏ ଯେଉଁ ମେ ମାସରେ ବାତ୍ୟା ଆସ୍ତେ ଆସ୍ତେ ପ୍ରତିବର୍ଷ ହେବାର ଲାଗିଛି, ଏଇଠି ଗୋଟେ ଆଲୋଚନା ପରିସରକୁ ଆସୁଛି ଯେ ପୃଥିବୀର ତାପମାତ୍ରା ବୃଦ୍ଧି ହେଉଛି ଏବଂ ତଦ୍ଜନିତ ଜଳବାୟୁର ଯେଉଁ ପରିବର୍ତ୍ତନ ଘଟୁଛି ଆର କ'ଣ ପ୍ରଭାବ ରହୁଛି।
ହୁଁ ହୁଁ
ବଙ୍ଗୋପ ମହାସାଗରରେ ଏହା ଜଣାଅଛି ଯେ ସେଠି ଉତ୍ତାପ ତୁଳନାତ୍ମକ ଭାବରେ ଅଧିକ ରହୁଛି, ସମୁଦ୍ର ଉପରେ ଯେଉଁ ଜଳ ଅଛି ତାର ତାପମାତ୍ରା ଅଧିକ, ତେଣୁ ବାଷ୍ପୀକରଣ ଅଧିକ ହେଉଛି, ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ଉପଲବ୍ଧ ହେଉଛି ଏବଂ ଲଘୁଚାପ ସୃଷ୍ଟି ହେଉଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
ଅନ୍ୟପକ୍ଷରେ ଆମର ଗଙ୍ଗାର ଅବବାହିକା ଅଞ୍ଚଳରେ ହେଉ ବା ଅନ୍ୟାନ୍ୟ ନଦୀ ମାଧ୍ୟମରେ ବହୁତ ପରିମାଣର ଜଳ ସମୁଦ୍ରରେ ମିଶୁଛି, ମଧୁର ଜଳ, ଯେଉଁଟାକି ଶୀଘ୍ର ଉତ୍ତପ୍ତ ହେଇଯାଉଛି, ଯେଉଁଥିପାଇଁ ବାଷ୍ପୀକରଣ ଅଧିକ ହେଉଛି।
ଆଜ୍ଞା ହୁଁ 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 ହୁଁ
ତ ବାୟୁମଣ୍ଡଳରେ ଉତ୍ତପ୍ତ ବାୟୁ ରହିଛି, ଜଳୀୟ ବାଷ୍ପ ବହୁତ ପରିମାଣରେ ରହିଛି, ଏପଟେ ସମୁଦ୍ରର ଉପର ଭାଗର ଜଳ ମଧ୍ୟ ଉତ୍ତପ୍ତ ହେଉଛି। ଏସବୁର ସମ୍ମିଳିତ ପ୍ରଭାବରେ ଗୋଟେ ଲଘୁଚାପ ସୃଷ୍ଟି ହେଉଛି, ଯେଉଁଟାକି ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଉଛି।
ଆଜ୍ଞା
ଏବଂ ଯେହେତୁ ବଙ୍ଗୋପ ମହାସାଗରରୁ ଓଡ଼ିଶା ହେଉ ବା ଆନ୍ଧ୍ର ହେଉ ବା ପଶ୍ଚିମବଙ୍ଗ ହେଉ, ଏସବୁ ଉପକୂଳ ପ୍ରଦେଶକୁ ଆସିଲା ବେଳକୁ ବାତ୍ୟା ବାଟରେ କିଛି ଅବଷ୍ଟ୍ରକ୍ସନ୍, ତାକୁ ବାଧା ଦେଲା ଭଳିଆ, ଯେମିତି ପଶ୍ଚିମ ପଟରେ ଭାରତବର୍ଷରେ ରହିଛି ପଶ୍ଚିମଘାଟ ଅଞ୍ଚଳ, ବହୁତ ବଡ଼ ବଡ଼ ପର୍ବତ ରହିଛି ଯାହାକୁ ବାଧା ଦେଉଛି, ସେପଟେ ପୂର୍ବ ଉପକୂଳରେ ଏସବୁ ବିଶେଷ ଭାବରେ ନାହିଁ, ଆଉ ଫ୍ଲାଟ୍ ଅଞ୍ଚଳ ସମତଳ ଭୂମି ଅଧିକ ରହିଛି, ଯେଉଁଥିପାଇଁ କି ସହଜରେ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପଳେଇ ଆସୁଛି ଏବଂ ବାତ୍ୟା ଅନୁଭୂତ ହେଉଛି।
ହୁଁ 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 ବାତ୍ୟା ପୃଷ୍ଠଭୂମିକୁ ପଳେଇ ଆସୁଛି ନିଶ୍ଚିତ ଭାବରେ। ନିଶ୍ଚିତ ଆମ ସହିତ ଅଛନ୍ତି ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି ଯେଭଳି ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି ସମ୍ଭାବ୍ୟ ବାତ୍ୟାକୁ ନେଇ, ଯେଭଳି ଆସୁଛି 8ରେ ଲଘୁଚାପ ଏବଂ 10 ପରେ ବାତ୍ୟା ଗୋଟେ ଆଶଙ୍କା କରାଯାଉଛି, ତ ଆପଣ ଯଦି ପାଣିପାଗ ବିଶେଷଜ୍ଞ ହିସାବରେ କିଭଳି ଦେଖୁଛନ୍ତି ଯେ ମେ ମାସରେ ଗୋଟେ ଅକ୍ଟୋବର ନଭେମ୍ବରରେ ଗୋଟେ ବାତ୍ୟା ଆସେ, କିନ୍ତୁ ମେ ମାସରେ ଏଇଠି ଗୋଟେ 3 ବର୍ଷ ହେଲା ଦେଖା ହେଲାଣି, 19 ଆପଣଙ୍କର 20 21 ମସିହା ଗୋଟେ ରେଗୁଲାର ଗୋଟେ ମେ ମାସ, ମେ ଏପ୍ରିଲ ମେରେ ଗୋଟେ ବାତ୍ୟା ଆସୁଛି, କୋଉଠି ଛୋଟ ବଡ଼ ହେଉଛି ନହେଲେ ବଡ଼ ଆକାର ହେଉଛି। ତ ପାଣିପାଗରେ ଏଭଳି ଗୋଟେ ଯୋଉ ଗୋଟେ ପରିବର୍ତ୍ତନ କେମିତି ଦେଖୁଛନ୍ତି ସାର୍? ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ଆମର ଯଦି ଆପଣ ବାତ୍ୟାର ଋତୁ ଚକ୍ର ଆପଣ କନସିଡର କରିବେ, ଆମର ନର୍ଥ ଇଣ୍ଡିଆନ ଓସେନ ଯୋଉଟା ଆମେ କହୁଛୁ ବଙ୍ଗୋପସାଗର, ଆରବ ସାଗର, ସେଠି ବାତ୍ୟାର ଦିଟା ସିଜନ ଥାଏ। ଗୋଟେ ହେଲା pre monsoon, March, April, May, early June ବି ଥାଇପାରେ, ଆଉ ଅକ୍ଟୋବର ନଭେମ୍ବର ବାତ୍ୟା ଆସେ।
ଆଜ୍ଞା
ଏପ୍ରିଲ, ମେ, ଜୁନରେ ବାତ୍ୟା ଆସେ, ଅକ୍ଟୋବର ନଭେମ୍ବରରେ ବେଶୀ ଇଣ୍ଟେନ୍ସ ବାତ୍ୟା ଆସେ। ଜେନେରାଲି କଣ ହୁଏ କି ଖରା ଦିନିଆ ବାତ୍ୟା ଗୁରା ଆମର ଯୋଉ ବାୟୁମଣ୍ଡଳ ଯୋଉ ଟାଇପର ସର୍କୁଲେସନ ଥାଏ, ଉତ୍ତର ପଶ୍ଚିମ ଦିଗରୁ ଗରମ ଅନୁଭୂତ ହୁଏ, ସେ ବାୟୁଟା ଆକୁ ରେଜିଷ୍ଟ କରେ, ତାକୁ ଷ୍ଟିୟର କରିଦିଏ ଆମର ବାଂଲାଦେଶ ଆଉ ମାୟାମାର ଆଡେ, ଯେମିତି ଆର ବର୍ଷ ଆମେ ସିତରଙ୍ଗ ଦେଖିଲୁ।
ହୁଁ
ବର୍ତ୍ତମାନ ନୂଆ ଜିନିଷ ଆସୁଛି, ଏଇ ଯୋଉ ବାତ୍ୟା ଖରାଦିନିଆ ବାତ୍ୟା ଇଣ୍ଡିଆକୁ ଇଫେକ୍ଟ କରୁଛି।
ଯେମିତି ଆମର ଓଡିଶା ଫନି ୟାସ ଦ୍ୱାରା ଆଫେକ୍ଟେଡ ହେଲା, ପଶ୍ଚିମବଙ୍ଗ ଆମର ଅମ୍ଫାନ ଦ୍ୱାରା ଆଫେକ୍ଟେଡ ହେଲା, ଆସାନି ଆନ୍ଧ୍ରକୁ ଆଫେକ୍ଟ କଲା।
ହୁଁ ହୁଁ
ଏଇଟା ହଉଛି ନୂଆ ଟ୍ରେଣ୍ଡ।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଯଦି ଏଇ ସିଷ୍ଟମକୁ ଆଖି ଆଗରେ ରଖିବେ, ବର୍ତ୍ତମାନ ଲାଗୁଛି ଯେ ଯୋଉ କ୍ରୁସିଆଲ ପିରିୟଡ ଟା ରହିବ, ମତେ ଲାଗୁଛି 8ରୁ ଯୋଉ 11, ଧରନ୍ତୁ 7ରେ ସେ ଘୂର୍ଣ୍ଣିବଳୟ ହେଇଯିବ।
ଆଜ୍ଞା
ଘୂର୍ଣ୍ଣିବଳୟ ହେଇଗଲା ପରେ ଯୋଉ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ପ୍ରଚୁର ମାତ୍ରାରେ ଗୋଟେ ଘୂର୍ଣ୍ଣିବଳୟକୁ ବାତ୍ୟା ପର୍ଯ୍ୟନ୍ତ ନବା ପାଇଁ କି ଯୋଉ ପ୍ରକାର ଉପାଦାନ ସବୁ ଆବଶ୍ୟକତା, ସେ ରେଡିଲି ଆଭେଲେବୁଲ ଅଛି।
ହୁଁ ଆଜ୍ଞା
ତେଣୁ ଗୋଟେ ଯଥେଷ୍ଟ ସମ୍ଭାବନା କ୍ରିଏଟ ହଉଛି ଯେ 11 ତାରିଖ ସୁଦ୍ଧା ଗୋଟେ ବାତ୍ୟାର ରୂପ ଏଇ ଯୋଉ ସିଷ୍ଟମ ଘୂର୍ଣ୍ଣିବଳୟ କ୍ଷେତ୍ର 7 କି 8 ସୃଷ୍ଟି ହବ, ବାତ୍ୟାର ରୂପ ନବାର ଯଥେଷ୍ଟ ସମ୍ଭାବନା ରହୁଛି।
ହୁଁ ହୁଁ ସାର୍, ମଡେଲ କ'ଣ କହୁଛି? ଯେଭଳି ଆଇଏମଡି ଗୋଟେ ଆକଳନ କରିଛି ଯେ ମଡେଲ ଗୋଟେ ସୂଚାଉଛି ଏବଂ ବାତ୍ୟାର ଯେଉଁ ଅଛି ଆପଣ ପୃଷ୍ଠଭୂମି ସିଏ ଗୋଟେ ଅଲଗା ଦର୍ଶାଉଛି, ତ ମଡେଲ କ'ଣ କହୁଛି? ଆପଣ ବିଶେଷ ହିସାବରେ କ'ଣ ମତ ଦେବେ?
ନା, ଆପଣ model like a human being, ଆମର ସବୁ ହ୍ୟୁମାନ ବିଙ୍ଗ ର ଗୋଟେ ଆପଣ ଗୋଟେ ଜିନିଷକୁ ଲାଇକ୍ କରିବେ, ଆଉ ଜିନିଷ ଲାଇକ୍ କରିବେନି, ଆମେ ତାକୁ କହୁଛୁ ବାୟସ।
ହୁଁ ହୁଁ ହୁଁ
ମଡେଲରେ ସେଇ ଟାଇପ ର ଥାଏ। ଆପଣ ମଡେଲର ଯୋଉ ଆକଳନ ଦେଖିବେ, ଆମର ବିଗତ ଯୋଉ ୟାନ ମହାବାତ୍ୟା ଆମେରିକାରେ ହେଲା, 24 ଘଣ୍ଟା ପୂର୍ବରୁ ଟ୍ରାକ୍ ଚେଞ୍ଜ ହେଇଗଲା।
ହୁଁ ହୁଁ ହୁଁ
ଆମେ ଆର ବର୍ଷ ଦେଖିଛୁ ଆସାନୀରେ ଓଡିଶା ବର୍ଡରରେ ଯିବ, ଓଡିଶା ପାରାଲାଲ ହେଇକି ଯିବ, ଗଲା କିନ୍ତୁ ଆନ୍ଧ୍ରପ୍ରଦେଶ।
ଆଜ୍ଞା
ଏଇଭଳିଆ ବହୁତ ଏକ୍ସାମ୍ପଲ ଅଛି। ମଡେଲ ଆପଣଙ୍କୁ ଠିକ ବି ଦେଖେଇବ, ଭୁଲ ବି ଦେଖେଇବ।
ଆଜ୍ଞା
ଆପଣଙ୍କର ସେତିକି ହ୍ୟୁମାନ ଇଣ୍ଟେଲିଜେନ୍ସ ଦରକାର, କାପାସିଟି, ଯେ ମଡେଲ ରୁ ଠିକ ଜିନିଷଟା ଆପଣ ଏକ୍ସଟ୍ରାକ୍ଟ କରିବେ, ଭୁଲ ଜିନିଷଟାକୁ ରିଜେକ୍ଟ କରିବେ। ଆଉ ଇଏ ଆପଣଙ୍କୁ ଏମିତି ନାହିଁ ଯେ ଆପଣ ଆଜି ଫୋରକାଷ୍ଟ କରିକି you relax, you can't relax. ଏଇ ସିଷ୍ଟମ ପାଇଁ ମୁଁ କହୁଛି 7ରୁ 16 ପିରିୟଡରେ it will keep you on toes. Main ଯୋଉ ପିରିୟଡ ଟା ଲାଗୁଛି 8ରୁ ଯୋଉ 11, ସେଇ ଜାଗାରେ ଯେପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନଥାଏ, ମଡେଲ ମାନେ କନଫ୍ୟୁଜନ ହେବେ। ବର୍ତ୍ତମାନ ଯୋଉ କନଫ୍ୟୁଜନ ସିଚୁଏସନ ଆସୁଛି, ଲାଗୁଛି 10 11 ପର୍ଯ୍ୟନ୍ତ ସେ ଗୋଟେ ସିଷ୍ଟମ ବାତ୍ୟାର ରୂପ ନେଇଯାଇପାରେ।
ହୁଁ ହୁଁ ହୁଁ
ତାପରେ କନଫ୍ୟୁଜନ ସୃଷ୍ଟି ହଉଛି ଯେ କୁଆଡେ ଯିବ, କେତେ ଇମ୍ପାକ୍ଟ ରହିବ।
ଆଜ୍ଞା
ମତେ ଲାଗୁଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ସେ ଯୋଉ ମଡେଲ ମାନେ ଧୀରେ ଧୀରେ ଏଗ୍ରି କରିଯିବେ ଯେ ଏତିକି ଇଣ୍ଟେନ୍ସିଟିର ଅପର ଲେବୁଲରେ ଯିବ କି ଇଆଡେ ଯିବ। ତା ପାଇଁ କି ମତେ ଲାଗୁଛି ଆଉ ଟିକେ ଅପେକ୍ଷା କରିବାକୁ ପଡିବ।
ସାର୍, ଆଉ ଗୋଟେ କୋଶ୍ଚିନ୍ ଆସୁଛି, ଯେଭଳି ଭାବେ ମେ ମାସରେ ଯେଉଁ ବାତ୍ୟା ଆସୁଛି, ଯେଉଁ ଆମେ ଗୋଟେ 2-3 ବର୍ଷର ପଛକୁ ଗଲେ ଦେଖାଯାଉଛି ଯେ ବିଶେଷ କ୍ଷତିଗ୍ରସ୍ତ କରୁଛି, ଯେଭଳି ଅକ୍ଟୋବର ନଭେମ୍ବର ଯେଉଁ ବାତ୍ୟା, ତା ଚାହୁଁ ଗୋଟେ ମେ ମାସର ବାତ୍ୟାଟା ଗୋଟେ ବେଶୀ ତାର ଆଗ୍ରେସିଭ ରହୁଛି, ତ ୟାକୁ ନେଇକି ପାଣିପାଗ କ'ଣ ଗୋଟେ ଆକଳନ କରୁଛି ଡକ୍ଟର ପଟ୍ଟନାୟକ?
ନାଇଁ, ବର୍ତ୍ତମାନ ଆପଣ ଯଦି ଦେଖିବେ ପୋଷ୍ଟ ମନସୁନରେ ବର୍ତ୍ତମାନ ଟିକେ ବାତ୍ୟା ସଂଖ୍ୟା କମି ଯାଇଛି, ଏକ୍ସେପ୍ଟ ସିତରଙ୍ଗ ଯୋଉ ଆର ବର୍ଷ ଆସିଥିଲା। କାରଣ ମନସୁନର ୱିଡ୍ରାଲ ଲେଟ୍ ହଉଛି। ଆପଣ ଦେଖିବେ ମନସୁନ ମେ ମାସରେ ଅନସେଟ୍ ଯଦିଓ ହେଇଯାଉଛି, ବର୍ଷା ହଉ ଜୁଲାଇ ହେଇଯାଉଛି, ୱିଡ୍ରାଲ ହେଇଯାଉଛି, ଅକ୍ଟୋବର ହେଇଯାଉଛି, ଅକ୍ଟୋବର ନଭେମ୍ବରରେ ବି ବର୍ଷା ରହୁଛି।
ଆଜ୍ଞା
ତେଣୁ ସିଏ ବାତ୍ୟା ସୁହାଇବାର ଯୋଉ କଣ୍ଡିସନ ଦରକାର, ସେ ଉପାଦାନ ରେଡିଲି ଆଭେଲେବଲ ହେଇପାରୁନାହାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯୋଉ ପ୍ରି ମନସୁନର ଯୋଉ କଣ୍ଡିସନ, ବର୍ତ୍ତମାନ ଦେଖନ୍ତୁ ସମୁଦ୍ର ତାପମାତ୍ରା ବାତ୍ୟା ହବା ପାଇଁ କି 26 ଡିଗ୍ରୀ ଦରକାର। ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗରରେ ଟେମ୍ପରେଚର ଅଛି 30ରୁ 31। ନମ୍ବର 2, ଆପଣଙ୍କର ସେଠି ଆର୍ଦ୍ରତା ଦରକାର, ମଏଶ୍ଚର ଦରକାର ବାୟୁମଣ୍ଡଳରେ। ଯୋଉ ଆମର ଏମଜିଓ ର ବର୍ତ୍ତମାନ ମୁଭମେଣ୍ଟ ହଉଛି ଭାରତ ମହାସାଗରରେ, ଦେଖିବେ 8 ତାରିଖ ଦିନ ସେଠି ଭାରତ ମହାସାଗର ଇକ୍ୱେଟୋରିଆଲ ବେ ଅଫ ବେଙ୍ଗଲ ଯୋଉ ରିଜନରେ ସେ ଦିଟା ସାଇକ୍ଲୋନ ସେଠୁ ବାହାରିବେ। ଗୋଟେ ଉତ୍ତର ଗୋଲାର୍ଦ୍ଧକୁ ଯିବ, ଯୋଉଟା ଆମର ସାଇକ୍ଲୋନ କଣ୍ଡିସନ ସୃଷ୍ଟି ହେଇପାରେ, ଆଉ ଗୋଟେ ଦକ୍ଷିଣ ଗୋଲାର୍ଦ୍ଧକୁ ଯିବ, ପ୍ରଚୁର ମାତ୍ରାରେ ଆର୍ଦ୍ରତା ଦବ। ଥାର୍ଡ ଜିନିଷ ରହୁଛି ଯେ ବାୟୁମଣ୍ଡଳର ଯୋଉ ବ୍ୟତିକ୍ରମ ଦେଖା ଯାଏ, ତଳ ବାୟୁମଣ୍ଡଳ ଉପର ବାୟୁମଣ୍ଡଳରେ ମନସୁନ ସମୟରେ ବେଶୀ ଥାଏ, ବାତ୍ୟା ଆସେନି। ଅବିକା ସେଟା ମିନିମଲ ସିଚୁଏସନରେ ଅଛି।
ଆଜ୍ଞା
ତାପରେ ଆମେ କହୁଛୁ ଓସେନ ହିଟ୍ ପୋଟେନ୍ସିଆଲ, ଓସେନ ର ତାପଜ କ୍ଷମତା, ସିଏ ବି 150ରୁ 180 ଅଛି।
ହୁଁ ହୁଁ ହୁଁ
ପ୍ରଶାନ୍ତ ମହାସାଗରରୁ ପ୍ରଚୁର ମାତ୍ରାରେ ପୂର୍ବ ବାୟୁ ପ୍ରଭାବ ହବ 8 ତାରିଖରୁ 11 ତାରିଖ ଭିତରେ। ଏଇ ସବୁ କଣ୍ଡିସନ ଆମେ ତାକୁ କହୁଛୁ ନେସେସରୀ କଣ୍ଡିସନ, ମାନେ ଏ କଣ୍ଡିସନ ଥାଇକି ମଧ୍ୟ ବାତ୍ୟା ହବ ନାହିଁ, କିନ୍ତୁ ଯେତେବେଳେ ବାତ୍ୟା ହବ ଏ କଣ୍ଡିସନ ରହିବା ଜରୁରୀ।
ହୁଁ ହୁଁ ହୁଁ
ଏ ବର୍ଷ ଲାଗୁଛି 7ରୁ 11 ଭିତରେ ଏ କଣ୍ଡିସନ ସବୁ ଫିଟ୍ ହେଇଯିବ ଗୋଟେ ବାତ୍ୟା ସୃଷ୍ଟି କରିବା ପାଇଁ, ସେଇଥିପାଇଁ କି ଯଥେଷ୍ଟ ସମ୍ଭାବନା ସୃଷ୍ଟି ହଉଛି।
ହୁଁ ହୁଁ ନିଶ୍ଚିତ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଡକ୍ଟର ସନ୍ଦୀପ ପଟ୍ଟନାୟକ। ଆମ ସହିତ ଅଛନ୍ତି ରମାମଣି ସେନାପତି ଅଛନ୍ତି, ସ୍ୱେଚ୍ଛାସେବୀ ରେଡକ୍ରସର ରାଜ୍ୟ ଓଡ଼ିଶା ଶାଖାରେ ଅଛନ୍ତି ସ୍ୱେଚ୍ଛାସେବୀ। ତ ରମାରାଣୀ, କିଭଳି ଦେଖୁଛନ୍ତି ଯେ ପ୍ରତ୍ୟେକ ଯେତେବେଳେ ବାତ୍ୟା ଆସେ ସେତେବେଳେ ଗୋଟେ ଯେଉଁମାନେ ଅଛନ୍ତି ଏନ୍ଡିଆର୍ଏଫ୍ ହଉ, ଓଡ୍ରାଫ୍ ହଉ, ରେଡକ୍ରସ ହଉ, ଅଗ୍ନିଶମ ହଉ, ଏମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଥାଏ। ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, ଯେଉଁମାନେ ବସ୍ତି ବାସିନ୍ଦା ଯେଉଁମାନେ ରହିଲେ, ସ୍ଲମ୍ ଏରିଆ ରହୁଛନ୍ତି, ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯାଏ। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ରେଡକ୍ରସ୍, ଅଗ୍ନିଶମ ଏମାନେ ପୁରା ତତ୍ପର ହେଇ ଉଠନ୍ତି। ତ ଆପଣମାନେ ରେଡକ୍ରସରେ କାମ କରୁଛନ୍ତି, ସ୍ୱେଚ୍ଛାସେବୀ ହିସାବରେ କାମ କରୁଛନ୍ତି, ବିଭିନ୍ନ ବାତ୍ୟାକୁ ଆପଣ ପାଖରେ ଦେଖିଛନ୍ତି, ଆପଣମାନେ ଫିଲ୍ଡକୁ ମଧ୍ୟ ଯାଆନ୍ତି। ତ ରେଡକ୍ରସ୍ ତରଫରୁ ଯେଉଁ ସବୁ ପୁରୁଣା ଯେଉଁ ବାତ୍ୟା ଗୁଡ଼ିକ ସବୁ ଫନି ହଉ, ଅମ୍ଫନ ହଉ, ଆପଣଙ୍କର ହୁଡ଼ୁହୁଡ଼ୁ ହଉ, ଗୁଡ଼ାଏ ସବୁ ବାତ୍ୟା ଦେଖିଛନ୍ତି। ତ ପ୍ରିପାରେସନ୍ କ'ଣ କରାଯାଏ, କେମିତି ଆପଣ ଲୋକଙ୍କ ପାଖକୁ ଯାଆନ୍ତି, କ'ଣ ସବୁ ଆପଣ ଯେଉଁ ଖାଦ୍ୟ ଜିନିଷ ହଉ, ଆପଣଙ୍କର କିରୋସିନ ହଉ, ଲାଇଟ୍ ହଉ, ମହମବତୀ ହଉ ଏବଂ ବିଭିନ୍ନ ତାକୁ ସରଞ୍ଜାମକୁ ତିଆରି କରନ୍ତି, ତ ସେ ଅଭିଜ୍ଞତା କହିବେ ରମାମଣି।
ଆମ ରେଡ଼କ୍ରସ୍ ତରଫରୁ ଆମର ପ୍ରଥମେ ଆମେ ବାତ୍ୟା ଆସିଲା ମାନେ ତା ପୂର୍ବରୁ ଆମେ ପ୍ରିପେୟାର ହେଇଯାଉ। କିଛି ଦିନ ପୂର୍ବରୁ ଆମେ କଲେଜ ଏବଂ ସ୍କୁଲ ଲେବୁଲର ପିଲାମାନଙ୍କୁ ଡାକି, ଭଲେଣ୍ଟିୟରମାନଙ୍କୁ ଡାକିକି ପ୍ରିପେୟାର କରୁ। ଡ୍ରାଏ ଫ୍ରୁଟ୍ସ ସବୁ ଆମର ପ୍ୟାକିଂ ହୁଏ। ତା ଡ୍ରାଏ ଫ୍ରୁଟ୍ସରେ ଥାଏ ଆମର ଚୁଡ଼ା, ଗୁଡ଼, ତାପରେ ବିସ୍କୁଟ ବି ଥାଏ। ତ ଏମିତି କ୍ୟାଣ୍ଡେଲ୍ ଲାଇଟ୍, କ୍ୟାଣ୍ଡେଲ୍, ଡିଆସିଲ୍ ଏସବୁ ଜିନିଷ ଆମର ପ୍ୟାକିଂ ଷ୍ଟାର୍ଟ ହେଇଯାଏ।
ହୁଁ ହୁଁ
ତାପରେ ବି ତାଙ୍କୁ ସମସ୍ତଙ୍କ ଘରେ ଘରେ, ଯେଉଁମାନେ ସବୁ ବାତ୍ୟା ଆଶ୍ରୟସ୍ଥଳରେ ଥାନ୍ତି, ସେମାନଙ୍କ ଘରେ ଘରେ ନେଇ ପହଞ୍ଚେ, ରିଲିଫ ଯାଇକି ପହଞ୍ଚିଯାଏ। ଆମର ସେଥିରେ ହାଇଜିନିକ୍ କିଟ୍ ରୁହେ, କିଚେନ୍ ସେଟ୍ ରୁହେ, ତାର୍ପୋଲିନ୍ ରୁହେ, ଏମିତି ବିଭିନ୍ନ ଜିନିଷ ସବୁ ଥାଏ ଆମର ରିଲିଫ ମ୍ୟାଟେରିଆଲ୍ସରେ।
ହୁଁ ହୁଁ
ତ ଆ ପୂର୍ବରୁ ଆମେ ସ୍କୁଲକୁ, କଲେଜକୁ ସବୁ ଲେଟର୍ କରିଦେଇଥାଉ ପ୍ରିପେୟାର ହେବା ପାଇଁ।
ହୁଁ ହୁଁ
ଆମର ସ୍କୁଲ ଲେବୁଲରେ ହଉ ବା କଲେଜ ଲେବୁଲରେ କାଉନସିଲର ମାନେ ସବୁ ଥାଆନ୍ତି, ସେମାନେ ରାପିଡ଼ ଆକ୍ସନ୍ ନିଅନ୍ତି। ଇମିଡ଼ିଏଟ୍ ସବୁ ପିଲାମାନଙ୍କୁ ଏକାଠି କରିକି ତାଙ୍କର ସବୁ ପ୍ରିପେୟାର ଆରମ୍ଭ କରିଦିଅନ୍ତି, କେମିତି ଇମିଡ଼ିଏଟ୍ ଯାଇ ସେ ଜାଗାରେ ପହଞ୍ଚିବେ। ସେଇ ଟାଇମ୍ରେ ବି କିଛିଟା ଜାଗାରେ ଗଛ ଫଛ ବି ପଡ଼ିଯାଇଥାଏ, ତ ଆମେ କଟର ମେସିନ୍ ଫେସିନ୍ ମେସିନ୍ ବି ଆମର ରେଡ଼ି ଥାଏ, ଗାଡ଼ି ବି ରେଡ଼ି ଥାଏ ଇମିଡ଼ିଏଟ୍ ଯାଇ ସେଇଠି ପହଞ୍ଚିବା ପାଇଁ।
ହୁଁ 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 ହୁଁ।
ତ ଏଥିପାଇଁ ଆମକୁ ରେଡ଼କ୍ରସର ସଚିବ ଆମକୁ ବହୁତ ହେଲ୍ପ କରନ୍ତି। ଆମେ ତାଙ୍କରି ନିର୍ଦ୍ଦେଶରେ ସବୁ ପ୍ରିପାରେସନ୍ ଆରମ୍ଭ କରୁ।
ନାଇଁ, ଗୋଟେ ପଟେ ଯେତେବେଳେ ରେଡକ୍ରସରେ ଆପଣ କାମ କରୁଛନ୍ତି ଏବଂ ବହୁତ ବହୁତ ଗୁଡ଼ିଏ ଡିଜାଷ୍ଟର ଆପଣ ଦେଖିଛନ୍ତି, ପାଖରୁ ଦେଖିଛନ୍ତି, ସ୍ଲମ୍ ଏରିଆ ହଉ, ବସ୍ତି ଏରିଆ ହଉ, ବିଭିନ୍ନ ଯେଉଁମାନେ ପ୍ରଭାବିତ ଯେଉଁ ଲୋକମାନେ ତାଙ୍କ ପାଖରେ ଯାଇ ପହଞ୍ଚନ୍ତି, ତ ଗୋଟେ ଚ୍ୟାଲେଞ୍ଜ କ'ଣ ଥାଏ ଆପଣଙ୍କ ପ୍ରତି, ଗୋଟେ ଚ୍ୟାଲେଞ୍ଜ କ'ଣ ଥାଏ?
ଚ୍ୟାଲେଞ୍ଜ ଆମର ଏତିକି ଥାଏ ଯେ ସେମାନଙ୍କୁ କେମିତି ଆମେ, ଯଦି ସେମାନେ ପାଣି ଏରିଆ ଭିତରେ ଥିବେ ବା ଫ୍ଲଡ଼ରେ ଇଫେକ୍ଟ ଥିବେ, ତାଙ୍କୁ କେମିତି ଆମେ ରେସ୍କ୍ୟୁ କରିବୁ, ପୁରା ମାନେ ଭଲ ସୁରକ୍ଷିତ ସ୍ଥାନକୁ କେମିତି ସ୍ଥାନାନ୍ତର କରିବୁ, ସେଇଟା ବି ଆମର ରେସ୍କ୍ୟୁ ଟିମ୍ ବି ଯାଆନ୍ତି, ସେଠି ରେସ୍କ୍ୟୁ କରନ୍ତି।
ହୁଁ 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 ହୁଁ
ପ୍ଲସ୍ ସେମାନଙ୍କ ପାଖରେ ଇମିଡ଼ିଏଟ୍ ଖାଇବାକୁ ନଥିବ କି ପିଇବା ପାଇଁ କିଛି ନଥିବ, ଇମିଡ଼ିଏଟ୍ ଖାଇବା ପାଇଁ ଖାଇବା ପହଞ୍ଚିବ, ଶୁଖିଲା ଖାଦ୍ୟ, ସେଠି ତ ଓଦା ହେଇଯାଇଥାଇପାରେ କି କ'ଣ, ଶୁଖିଲା ଖାଦ୍ୟ ଇମିଡ଼ିଏଟ୍ କେମିତି ପହଞ୍ଚିବ, ଆଉ ପିନ୍ଧିବା ପାଇଁ ବି ବସ୍ତ୍ର ଆମେ ତାଙ୍କୁ ଦେଇଥାଉ।
ହୁଁ ହୁଁ ହୁଁ।
ତ ଇମିଡ଼ିଏଟ୍ ପହଞ୍ଚିବା ପାଇଁ ଆମେ ସେଇଟା କେମିତି ଚେଷ୍ଟା କରୁ ବହୁତ ଜଲ୍ଦି ପହଞ୍ଚିବା ପାଇଁ ତାଙ୍କ ପାଖରେ।
ନିଶ୍ଚିତ ଭାବରେ ମୁଁ ଆସିବି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପାଖକୁ ଆସିବି, ପରିବେଶବିତ ଅଛନ୍ତି। ଡକ୍ଟର ପାଣିଗ୍ରାହୀ କହିବେ ଯେ ଏମିତି ଗୋଟେ ଓଡ଼ିଶା ହଉ, ଆନ୍ଧ୍ରପ୍ରଦେଶ ହଉ, ଆପଣଙ୍କର ୱେଷ୍ଟବେଙ୍ଗଲ ହଉ, ଗୋଟେ ବାତ୍ୟା ପ୍ରୋନ୍ ଏରିଆ, ଆପଣ ବି କିଲୋମିଟର ଗୋଟେ ଆକଳନ କରୁଥିଲେ, ଆପଣ ଓଡ଼ିଶାରେ 480 କିଲୋମିଟର ହେଉଛି କୋଷ୍ଟାଲ ବେଲ୍ଟ ଅଛି, ଆପଣଙ୍କର ଆନ୍ଧ୍ରପ୍ରଦେଶ ମଧ୍ୟ ଅଛି ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ଅଛି ଏବଂ ତାପରକୁ ବାଂଲାଦେଶ ମଧ୍ୟ ଯାଉଛି, ସେମାନେ ବହୁତ ବାତ୍ୟାରେ ଆଫେକ୍ଟ ହେଉଛନ୍ତି। ତ ଓଡ଼ିଶାରେ ଯେଉଁ 480 କିଲୋମିଟର ରହିଲା କୋଷ୍ଟାଲ ବେଲ୍ଟ ରହିଲା, ତ ଆମେ ଦେଖୁଛୁ ଯେହେତୁ ଆପଣ କିଛି ସମୟ ତଳେ କହୁଥିଲେ ଯେହେତୁ ବଙ୍ଗୋପ ମହାସାଗର ଉପକୂଳରେ ଆମର ଓଡ଼ିଶାର ସ୍ଥିତି, ତେଣୁ ଇଏ ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଷ୍ଟେଟ୍। ପ୍ରତ୍ୟେକ ସାଇକ୍ଲୋନ୍ ହେଲେ ସମୁଦ୍ରରେ କିଛି ସାଧାରଣ କିଛି ଘଟଣା ଘଟିଲେ ସିଏ ଆଫେକ୍ଟ କରିବ, ଉପକୂଳବର୍ତ୍ତୀକୁ ଆଫେକ୍ଟ କରିବ। ଯେମିତି ଆପଣଙ୍କର 2000 ସରି 1999 ମସିହା ବାତ୍ୟା, ମହାବାତ୍ୟା ଗୋଟେ ପ୍ରଳୟଙ୍କାରୀ ଆସିଥିଲା, ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ, ଧନଜୀବନ ବହୁତ କ୍ଷୟକ୍ଷତି ହୋଇଥିଲା। ଫନି ବାତ୍ୟା ବି କିଛି କମ୍ ନଥିଲା। ତେଣୁକରି ଗୋଟେ 480 କିଲୋମିଟର ହଉ କି ଆପଣଙ୍କର ଆନ୍ଧ୍ରପ୍ରଦେଶ ହଉ କି ୱେଷ୍ଟବେଙ୍ଗଲ ହଉ, କ'ଣ ପାଇଁ ବାତ୍ୟାର ସମସ୍ୟା ଥାଏ ଏ ଉପକୂଳବର୍ତ୍ତୀ ମାନଙ୍କ ରାଜ୍ୟମାନଙ୍କରେ?
ଦେଖନ୍ତୁ, ଅତୀତର ଯେତେ ଅଭିଜ୍ଞତା ଆମର ହେଲାଣି, ଆମେ ଜାଣୁଛେ ଯେ ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ବିଶେଷ କରିକିରି ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ପୂର୍ବରୁ ଯେତିକି ବିପର୍ଯ୍ୟୟ ଘଟୁଥିଲା, ତା ତୁଳନାରେ ବର୍ତ୍ତମାନ ଅଧିକ ସଂଖ୍ୟାରେ ଏବଂ ଅଧିକ ତୀବ୍ରତାର ସହ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ବନ୍ୟା, ବାତ୍ୟା, ମରୁଡ଼ି, ଭୂସ୍ଖଳନ ଇତ୍ୟାଦି ବିଭିନ୍ନ ଭାବରେ ବିଭିନ୍ନ ସମୟରେ ଘଟି ଚାଲିଛି। ଏଥିପାଇଁ ଏସବୁ ଜାଣିସାରିଲା ପରେ ଆପଣ 1999 ସୁପର ସାଇକ୍ଲୋନ୍ କଥା ଉପସ୍ଥାପନ କରୁଥିଲେ।
ହୁଁ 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 ହୁଁ।
ସେତେବେଳେ ଯେତିକି ପରିମାଣର କ୍ଷୟକ୍ଷତି ଘଟିଥିଲା, ବର୍ତ୍ତମାନ ନିକଟରେ ଯେଉଁ ଯେଉଁ ବାତ୍ୟା ସବୁ ହେଇଯାଉଛି, ତୁଳନାତ୍ମକ ଭାବରେ ମନୁଷ୍ୟ ଜୀବନ ହାନିର ସମ୍ଭାବନା ଯଥେଷ୍ଟ କମିଯାଇଛି।
କମିଯାଇଛି।
ଲୋକମାନଙ୍କର ମୃତ୍ୟୁ ପ୍ରାୟତଃ ଘଟୁନାହିଁ ବା ବହୁତ କମ୍ ହେଉଛି।
ତାପରେ ଜିରୋ କାଜୁଆଲିଟିକୁ ବି ରାଜ୍ୟ ସରକାର ଗୋଟେ ଗୁରୁତ୍ୱ ଦେଉଛନ୍ତି।
ଲକ୍ଷ୍ୟ ରଖାଯାଇଛି।
ଆଜ୍ଞା।
ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଜିରୋ କାଜୁଆଲିଟି।
ଜିରୋ କାଜୁଆଲିଟି, ୟେସ୍।
ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ତାର ଦୁଇଟି ଦିଗ ଅଛି।
ଗୋଟେ ହେଉଛି ପୂର୍ବ ପ୍ରସ୍ତୁତି। ବାତ୍ୟା ଆସିବା ପୂର୍ବରୁ ଆମେ ଜାଣିଗଲେଣି ଆଗକୁ ଘଟିବାକୁ ଏମିତି ଯାଉଛି, ସମ୍ଭାବନା ଅଛି। ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ନାହିଁ ଏଇ ଦିନ ଏତିକି ବେଗରେ ଆସିବ, ଆଗକୁ ଜଣାପଡ଼ିବ, ଆଉ ଟିକେ ନିକଟତର ହେଲେ ଜଣାପଡ଼ିବ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅଞ୍ଚଳ ଦେଇକି ଯିବ, କ'ଣ କରିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ ପ୍ରଶାସନ ବର୍ତ୍ତମାନ ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିସାରିଲାଣି। ଓଡ଼ିଶା ରାଜ୍ୟ ବିଭିନ୍ନ ସମୟରେ ଯାହା ଯାହା ପଦକ୍ଷେପ ଗ୍ରହଣ କରିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବରେ ଆମେ ସମ୍ମୁଖୀନ ହେବା ସଫଳତାର ସହ, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଅନ୍ୟମାନଙ୍କ ପାଇଁ ସେଇଟା ଗୋଟେ ଉଦାହରଣ ହେଇଛି।
ହୁଁ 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 ହୁଁ
ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ, ସୂଚନା ପ୍ରଯୁକ୍ତିର ଯୁଗ, ସମସ୍ତଙ୍କ ପାଖରେ ଖୁବ୍ କମ୍ ସମୟ ଭିତରେ ସୂଚନା ପହଞ୍ଚି ଯାଉଛି, ଏଇ ଘଟଣା ଘଟିବାକୁ ଯାଉଛି, ଲୋକେ ପ୍ରସ୍ତୁତ ହେଇଯାଉଛନ୍ତି।
ହୁଁ ହୁଁ
ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଯେଉଁ ଲୋକମାନେ ବିଭିନ୍ନ ଇଣ୍ଟେରିୟର ବା ବହୁତ ଭିତର ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ଆଣିକି ଠିକ୍ ସୁବିଧା ଜାଗାରେ ଯେଉଁଠି ସେମାନଙ୍କର ସୁରକ୍ଷା ହେଇପାରିବ ସେସବୁ ସ୍ଥାନକୁ ସ୍ଥାନାନ୍ତରଣ କରୁଛନ୍ତି।
ହୁଁ ହୁଁ
ତେଣୁ ଧନ ଜୀବନ କେମିତି ରକ୍ଷା ହେବ ତାପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଏ ହେଲା ପୂର୍ବ ପ୍ରସ୍ତୁତି, ଲୋକମାନଙ୍କୁ ସତର୍କ କରିବା, ସୂଚନା ଦେବା ଏବଂ ପ୍ରଶାସନିକ କାର୍ଯ୍ୟକ୍ରମ ଯାହା ଗ୍ରହଣ କରାଯିବା କଥା। ବାତ୍ୟା ଆସିଗଲା ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କ'ଣ କ'ଣ କାର୍ଯ୍ୟକ୍ରମ, ଯୁଦ୍ଧକାଳୀନ ଭିତ୍ତିରେ ଏମର୍ଜେନ୍ସି ସିଚୁଏସନ୍, ସେଥିରେ କ'ଣ କରାଯିବା ଦରକାର।
ଆଜ୍ଞା। ହୁଁ ହୁଁ
ସେଥିରେ ହଠାତ୍ କିନା ଖାଦ୍ୟ ସମସ୍ୟା କିଛି ଲୋକଙ୍କର ସୃଷ୍ଟି ହେଇଯିବ, ପାନୀୟ ଜଳ ଉପଲବ୍ଧ ହେବ ନାହିଁ, ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ନଷ୍ଟ ହେଇଯିବ, ଇଲେକ୍ଟ୍ରିକ୍ ଲାଇନ୍ ସବୁ ଭାଙ୍ଗିଯିବ, ତେଣୁ ଇଲେକ୍ଟ୍ରିକ୍ ସପ୍ଲାଏ ବା ଶକ୍ତି କ୍ଷେତ୍ରରେ ସମସ୍ୟା ହେବ, କୃଷି କ୍ଷେତ୍ରରେ ସମସ୍ୟା ହେଇଯିବ ଯେଉଁମାନେ ଚାଷ କରିଛନ୍ତି ବିଭିନ୍ନ ଭାବରେ, ହଁ, ଆଉ ସମୁଦ୍ର ଉପକୂଳ ଅଞ୍ଚଳରେ ସମୁଦ୍ର ଜଳ ମାଡ଼ି ଆସିବ।
ହୁଁ ହୁଁ। ବାଲି ଚଢ଼ି ଯାଇଥାଏ, ପକୁ ଚଢ଼ି ଯାଇଥାଏ। ଆଜ୍ଞା।
ଇଏ ବିଭିନ୍ନ ଭାବରେ ସମସ୍ୟା ହଠାତ୍ କି ଗୋଟିଏ ଦିନ ଭିତରେ ସୃଷ୍ଟି ହେଇଗଲା। ତେଣୁ ପ୍ରଶାସନ ସେଥିପାଇଁ ପ୍ରସ୍ତୁତ ରହିଥିବା ଦରକାର। ଆଉ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ NGO କାମ କରୁଛନ୍ତି, ଖାଲି ସରକାର ତ ଏକୁଟିଆ ଏ ସମସ୍ତଙ୍କୁ, ଯେମିତି କହୁଥିଲେ ରେଡ୍ କ୍ରସ୍ର ଭୂମିକା କେମିତି ଅଛି, ସେମାନେ ଆଗରୁ ବହୁତ ଭାବରେ ଏସବୁ କାର୍ଯ୍ୟରେ ଥଇଥାନ ବ୍ୟବସ୍ଥାରେ ସେମାନେ କିଭଳି ଭାବରେ ଯୋଗଦାନ କରିପାରୁଛନ୍ତି, ସେଇଭଳି ଅନ୍ୟାନ୍ୟ ଯେତେ ସଂସ୍ଥା ଅଛନ୍ତି, ଆପଣ ଓଡ୍ରାଫ୍ କଥା କହିଲେ, NDRF କଥା କହିଲେ, ଏ ସମସ୍ତେ ସହଯୋଗ କରିବେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଯାହା ଯାହା କାର୍ଯ୍ୟକ୍ରମ ଗ୍ରହଣ କରାଯିବା କଥା, ଲୋକଙ୍କ ପାଖରେ ସେବା କେମିତି ପହଞ୍ଚିବ, କେତେ ଶୀଘ୍ର କେତେ ଅଧିକ ଲୋକଙ୍କ ପାଖରେ ସେବା ପହଞ୍ଚିବ, ଲୋକମାନଙ୍କର ଯାହା ସମସ୍ୟା ତାକୁ କିଭଳି ଦୂର କରାଯିବ, ଏ ହେଉଛି ପ୍ରଶାସନର ମୂଳ ଲକ୍ଷ୍ୟ।
ହୁଁ ହୁଁ। NDRF କଥା କୁହନ୍ତୁ। ହୁଁ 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 ହୁଁ।
ତେଣୁ ଆମେ ଆଶା କରିବା ପ୍ରତ୍ୟେକ ଥର ଯେମିତି ହୁଏ ଏଥର ମଧ୍ୟ ଯଦି ବି ଏଭଳି ଘଟଣା ଘଟିବାକୁ ଯାଉଛି, ବାତ୍ୟା ଆସୁଛି ଏବଂ ଆମ ଉପକୂଳ ଲଙ୍ଘନ କରିକିରି ରାଜ୍ୟ ମଧ୍ୟକୁ ଆସୁଛି, ଆମର ଯେଉଁ 6ଟି ଉପକୂଳ ଜିଲ୍ଲା ରହିଛି ଆମ ରାଜ୍ୟର, କେଉଁ ସ୍ଥାନକୁ ଯାଉଛି ନିର୍ଦ୍ଦିଷ୍ଟ ଭାବରେ ସେ ଆଗାମୀ ଦିନରେ ଜାଣିଲା ପରେ ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ ଅଧିକ ସକ୍ରିୟ ପଦକ୍ଷେପ ଗ୍ରହଣ କରିବେ, ଆମେ ଆଶା କରିବା। କିନ୍ତୁ ମୂଳ ଲକ୍ଷ୍ୟ ହେଉଛି କ୍ଷୟକ୍ଷତି ଯେତେ କମ୍ ହେବ ଆମ ସମସ୍ତଙ୍କ ପାଇଁ ସେତେ ଭଲ ରହିବ। ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର।
ତ ଗୋଟେ ପଟେ ଯେତେବେଳେ ଶ୍ରୀଯୁକ୍ତ ପାଣିଗ୍ରାହୀ ଗୋଟେ ବାତ୍ୟା ଆସୁଛି, ତାକୁ ଯେଉଁ ପରିଚାଳନା କରିବା ଲାଗି ଆପଣ ଇଏ କରୁଥିଲେ, ପ୍ରୟାସ କରୁଛନ୍ତି ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ହଉ, NDRF ହଉ, ଓଡ୍ରାଫ୍ ହଉ, ରେଡକ୍ରସ୍ ହଉ, ଅଗ୍ନିଶମ ବିଭାଗ ତରଫରୁ ହଉ, ତ ନିହାତି ଭାବେ ଗୋଟେ ଭଲ ପଦକ୍ଷେପ। ତ ୟାକୁ ଯେଉଁ ମନିଟରିଂ କରାଯାଉଛି, ଯେଉଁ ଗୋଟେ ମିଡ଼ିଆ ଯୁଗରେ ଆମେ ଟିକେ ଘଟଣା ଘଟିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଲୋକଲୋଚନକୁ ଆଣିପାରୁଛୁ, ଯାହାଫଳରେ ଲୋକମାନେ ସତର୍କ ରହୁଛନ୍ତି, ଏତେ କାଜୁଆଲିଟି ଏତେ ହେଉନାହାନ୍ତି, ଲୋକମାନେ ଉଚ୍ଚ ସ୍ଥାନକୁ ପଳାଉଛନ୍ତି ଏବଂ ପ୍ରସ୍ତୁତ ରହୁଛନ୍ତି। ତ ଏ ସରକାରଙ୍କର ଏଭଳି ଗୋଟେ ଉଦ୍ୟମକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ?
ବହୁତ ଭଲ କଥା। ବାତ୍ୟା ଆଶ୍ରୟସ୍ଥଳ ବହୁ ସଂଖ୍ୟାରେ ବର୍ତ୍ତମାନ ଅଛି, ଯେଉଁଠିକୁ ଲୋକମାନେ ନିରାପଦରେ ଆସିକରି ସେଠି ରହିପାରିବେ। ଯଦି ବାତ୍ୟା ହେଲା ସେଇ କ୍ଷେତ୍ରରେ ଯେଉଁମାନେ ଆମେ ବାରମ୍ବାର ପ୍ରତ୍ୟେକ ବର୍ଷ ଆଲୋଚନା କରୁଛେ ଯେ ଯେଉଁ ଲୋକମାନେ କଚ୍ଚା ଘରେ ମାଟି ଘରେ ରହୁଛନ୍ତି ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ସେଇଠି ଧନ ଜୀବନ ବେଶୀ ହାନି ହେଉଛି।
ଆଜ୍ଞା। ହୁଁ ହୁଁ
ତେଣୁ ସରକାର ଯଦି ଏଭଳି ପଦକ୍ଷେପ ଗ୍ରହଣ କରନ୍ତେ ଯେ ସବୁ ଲୋକମାନଙ୍କୁ ଗୋଟିଏ ଘର, ଗୋଟିଏ ରୁମ୍ ହଉ ମଧ୍ୟ, ଯଦି ସେମାନଙ୍କୁ ପକ୍କା ଘର କରିବାର ବ୍ୟବସ୍ଥା କରିଦିଆଯାଇ ପାରନ୍ତା, ତାହେଲେ ହୁଏତ ସ୍ଥାନାନ୍ତରଣ ଏତେ ଲୋକଙ୍କୁ କରିବାର ଆବଶ୍ୟକତା ହୁଅନ୍ତା ନାହିଁ।
ହୁଁ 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 ହୁଁ।
ତେଣୁ ସେଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ ହେବା ଦରକାର। ଆଗାମୀ ଦିନରେ ସବୁ ଯେତେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସମୁଦ୍ର ଉପକୂଳ ଅଞ୍ଚଳରେ ରହୁଛନ୍ତି, ସମସ୍ତଙ୍କର ଗୋଟିଏ ରୁମ୍ ବିଶିଷ୍ଟ ଏକ ପକ୍କା ଘର ଯଦି କରିଦିଆଯାଆନ୍ତା ତାହେଲେ ସେମାନେ ସେଇଠି ସୁରକ୍ଷିତ ରହିପାରନ୍ତେ।
ପକ୍କା ଘର। ଆଜ୍ଞା, ମୋ ସହିତ ଅଛନ୍ତି ଡକ୍ଟର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ସାର୍, ଆପଣ ପାଣିପାଗ ବିଶେଷଜ୍ଞ ହିସାବରେ ଆପଣ ବହୁତ ଗୁଡ଼ିଏ ବାତ୍ୟାକୁ ପାଖରୁ ଦେଖିଛନ୍ତି ଏବଂ ଆକଳନ ମଧ୍ୟ କରିଛନ୍ତି। ତ ଫନି ବାତ୍ୟା ଗୋଟେ ଏଇ କିଛି ବର୍ଷ ତଳେ ଯେଭଳି ଭାବରେ ଗୋଟେ ଓଡ଼ିଶାକୁ କ୍ଷତବିକ୍ଷତ କରିଥିଲା ଏବଂ ବହୁତ ଧନଜୀବନ ନଷ୍ଟ ବି ହେଇଥିଲା, ତ ତାକୁ ନେଇକି ସରକାର ବହୁତ ଆଗରୁ ବି ପ୍ରିପାରେସନ୍ କରିଥିଲେ, ଯେଭଳି ମିଡ଼ିଆରେ ପ୍ରଚାର କରିବା, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ SRC ପ୍ରତ୍ୟେକ ଦିନ ତାର ଅପଡେଟ୍ ଦେଉଥିଲେ। ତ ଏଭଳି ଏ ଗୋଟେ ବାତ୍ୟା ଯେଉଁ ଆସୁଛି, ଏ ଯେଉଁ ମେ ମାସରେ ସଂଗଠିତ ହେଉଛି, 8 ତାରିଖରେ ଲଘୁଚାପ ଏବଂ 10 ତାରିଖ ପରେ ବାତ୍ୟା, ସାମୁଦ୍ରିକ ଝଡ଼ ମଧ୍ୟ ତା ଦେହରେ ଅଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ବିଶେଷ ଭାବରେ ଯେଉଁ କ୍ଷତି ହେବାର ଗୋଟେ ଚାନ୍ସେସ୍ ରହୁଛି। ତ ଆକୁ ନେଇକି ସରକାର ତ ଠିକ୍ ଅଛି, ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବି ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି, 18ଟି ଜିଲ୍ଲାକୁ ସତର୍କ ସୂଚନା ଦେଇଛନ୍ତି ଏବଂ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ରହିଲା ତାକୁ ବି ଗୋଟେ ଆଲର୍ଟ ରହିବାକୁ ଗୋଟେ ସଜାଗ ଦେଇଛନ୍ତି। ତ ଆପଣ ସାର୍ ବିଶେଷଜ୍ଞ ହିସାବରେ କ'ଣ ଦେଖୁଛନ୍ତି, ଏ ବାତ୍ୟାର ଯେଉଁ ରୂପ କ'ଣ ରହିବ, କିଛି ମାନେ ଆକଳନ କରୁଛନ୍ତି କି ଡକ୍ଟର ପଟ୍ଟନାୟକ?
ଆପଣ ଭଲ କ୍ୱେଶ୍ଚନ ପଚାରିଲେ। ଦେଖନ୍ତୁ, ସବୁ ବାତ୍ୟା ଗୋଟେ ୟୁନିକ୍। ଆପଣ ଯଦି ଫନିକୁ ଦେଖିବେ, ଫନି ବହୁତ 4-5 ଘଣ୍ଟା ରହିଲା, କିନ୍ତୁ କାଟାଷ୍ଟ୍ରୋଫିକ ଇମ୍ପାକ୍ଟ କଲା, କମ୍ପାକ୍ଟ ଷ୍ଟର୍ମ ଥିଲା।
ଆଜ୍ଞା।
ଯଦି ଆପଣ ୟଶକୁ ଦେଖିବେ, ତାର ପବନର ବେଗ ଏତେ ନଥିଲା, ବର୍ଷା ବହୁତ କରେଇଥିଲା। ଆଉ ଯଦି ଆପଣ ଅମ୍ଫାନକୁ ଦେଖିବେ, ସିଏ ଟଚ୍ ଆଣ୍ଡ ଗୋ ସିଚୁଏସନ ଥିଲା, ସେ ଟଚ୍ କରିକି ପଳେଇଥିଲା। ତେଣୁ ସବୁ ବାତ୍ୟା ଗୋଟେ ଗୋଟେ ୟୁନିକ୍, କାହା ସହିତ ସେମାନେ ଗୋଟେ ପର୍ଟିକୁଲାର ବାତାବରଣରେ ଗ୍ରୋ ହୁଅନ୍ତି ଆଉ ଲ୍ୟାଣ୍ଡଫଲ କରନ୍ତି, ପର୍ଟିକୁଲାରଲି ବଙ୍ଗୋପସାଗରରେ। ତେଣୁ ଆମର ଯୋଉ ପ୍ରିପାରେସନଟା ମତେ ଲାଗୁଛି ହୋଲିଷ୍ଟିକ ହବା ଦରକାର, ଯେ କେବଳ ବାତ୍ୟା ଆଲର୍ଟ ଆସିଗଲେ ଆମେ ପ୍ରିପାରେସନ କରିବା, ସେଇଟା ତ ନିଶ୍ଚୟ ଆମେ କରିବା, ସେଥିରେ ବି ଆମର ଗ୍ରିପ୍ ଆସିଗଲାଣି। କିନ୍ତୁ ଆମକୁ ଗୋଟେ ରିଜିଲିଏନ୍ସ ଦିଗରେ ବହୁତ କାମ କରିବାର ଅଛି, ଯାହା ଫଳରେ କି ବାତ୍ୟା 200 କିଲୋମିଟର ଆସୁ କି 250 କିଲୋମିଟର ଆସୁ, ଆମର ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥା ହବନି। ମାନେ we will move with the cyclone. ଯେମିତି ମୁଁ କହୁଛି, ଆମର ଯୋଉ ଇଲେକ୍ଟ୍ରିକାଲ ପୋଲ, ଆମେ ତାକୁ ବାତ୍ୟା ସମୟରେ ତାକୁ ଇଭାଲୁଏଟ କରୁ, କିନ୍ତୁ ବର୍ଷ ସାରା ଇଭାଲୁଏଟ ନ କରିଥାଉ। ତେଣୁ ସେଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ହବା ଦରକାର, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରାକ୍ଟିସେସ୍ ରହିବା ଦରକାର।
ହୁଁ ହୁଁ
ଏଗ୍ରିକଲଚର ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ହେଲ୍ଥ ହଉ, ଲାଇଭଲିହୁଡ ହଉ, ଏଗୁଡ଼ା ଗୋଟେ କଣ୍ଟିନ୍ୟୁଅସ ଇଭାଲୁଏସନ ହବା ଦରକାର। କାରଣ IPCC ବାରମ୍ବାର କହି ଆସୁଛି, ଆପଣଙ୍କର ଏଇ ଟାଇପର ଏକ୍ସଟ୍ରିମ ଇଭେଣ୍ଟସ ସବୁ ଆସିବ, ହିଟ୍ ୱେଭ ହଉ, କୋଲ୍ଡ ୱେଭ ଆସୁ, ବାତ୍ୟା ଆସୁ। ବର୍ତ୍ତମାନ ଆପଣ ଯୋଉ କହିଲେ, ଏଇ ଯୋଉ ସିଷ୍ଟମ ଆମେ ଆଣ୍ଟିସିପେଟ କରୁଛୁ, ସିଏ କେତେ ବଡ ବାତ୍ୟା ହବ କି ଛୋଟ ବାତ୍ୟା ହବ। ଦେଖନ୍ତୁ, ଏନି ବାତ୍ୟା is dangerous. ଆପଣ କୌଣସି ସେଗ୍ରିଗେଟ କରିପାରିବେନି ଯେ ଇଏ ବାତ୍ୟା ଛୋଟ ବାତ୍ୟା, ଆକୁ ନେଗ୍ଲେକ୍ଟ କରିଦବା, ଇଏ ବଡ ବାତ୍ୟା, ଆକୁ ଆଟେନସନ ଦବା।
ଆଜ୍ଞା।
ଏନି ବାତ୍ୟା is dangerous. ଆପଣଙ୍କର ପ୍ରିପାରେସନ 100% ସ୍କେଲରେ ରହିବ।
ହୁଁ ହୁଁ ହୁଁ
ଯୋଉ ଡ୍ୟୁରେସନ ଟା ରହୁଛି 7ରୁ 16।
ହୁଁ ହୁଁ
ବର୍ତ୍ତମାନ ସାଇନ୍ସ ଏତେ ଡେଭଲପ କରିନି ଯେ ଆପଣଙ୍କୁ କହିଦବ ଯେ 16 ତାରିଖ, 11 ତାରିଖ ଦିନ ଏତିକି ବେଳେ ବାତ୍ୟା ହବ। ବର୍ତ୍ତମାନ ଆପଣ ଗୋଟେ ସମ୍ଭାବନା ନେଇକି ଯାଉଛନ୍ତି, ଏଟା ଗୋଟେ ସମ୍ଭାବନାର ସାଇନ୍ସ। ଏ ସମ୍ଭାବନା ବାରମ୍ବାର ଅପଡେଟ ହବ।
ହୁଁ ହୁଁ ହୁଁ
ବର୍ତ୍ତମାନ ଲାଗୁଛି ଗୋଟେ ସାଇକ୍ଲୋନିକ ଷ୍ଟର୍ମ, ମତେ ଯାହା ଲାଗୁଛି 11 ତାରିଖ ସୁଦ୍ଧା ହେଇଯିବାର ବହୁତ ସମ୍ଭାବନା ରହୁଛି ଦକ୍ଷିଣ ବଙ୍ଗୋପସାଗର ତତ୍ସଂଲଗ୍ନ ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର ଅଛି। ତାପରେ ଯୋଉ ସିଚୁଏସନ ଯେ ସେ ଆଉ ଉପରକୁ ଯିବ କି ନାଇଁ ସାଇକ୍ଲୋନ ରୁ ସେ ପୁଣି ଆଉ ଥରେ ଡିକେ କରିବ କି ଗଭୀର ଅବପାତ ରହିବ, ସେଇ ସବୁ ଯୋଉ ଆକଳନ ଅଛି ସେ ଧୀରେ ଧୀରେ କ୍ଲାରିଟି ଆଣିବ।
ଠିକ ଅଛି।
ଆଉ କୁଆଡେ ଯିବ, ସିଧା ଏଣ୍ଟ୍ରି କରିଯିବ ଗୋଟେ ଲ୍ୟାଣ୍ଡ ପଏଣ୍ଟରେ, ନା ଟଚ୍ ଆଣ୍ଡ ଗୋ କରିକି ଯିବ, ନା ସ୍ଲୋ ମୁଭମେଣ୍ଟ କରିବ, ନା ଫାଷ୍ଟ ମୁଭମେଣ୍ଟ କରିବ, ସାଇଜ ଟା କେତେ ରହିବ, ଏସବୁ ବହୁତ କମ୍ପ୍ଲେକ୍ସିଟି ଅଛି ସାଇନ୍ସରେ।
ନିଶ୍ଚିତ ଭାବରେ ମୁଁ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆପଣଙ୍କ ପାଖକୁ ପୁଣି ଥରେ ଆସିବି।
ଆପଣଙ୍କୁ ଆ ପାଇଁ ଅପେକ୍ଷା କରିବାକୁ ପଡିବ।
ମୋ ସହିତ ଅଛନ୍ତି ରମାରାଣୀ ସେନାପତି, ଅଛନ୍ତି ରେଡକ୍ରସ ସ୍ୱେଚ୍ଛାସେବୀ, ଯିଏକି ବହୁତ ଗୁଡ଼ିଏ ଡିଜାଷ୍ଟର ସହିତ ସେ ପାଖରୁ ଦେଖିଛନ୍ତି ଏବଂ ତାଙ୍କ ଯେଉଁ ରେଡକ୍ରସ ରହିଲା ବହୁତ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ମଧ୍ୟ କରିଛି। ରମାମଣି, ଦେଖୁଛନ୍ତି ଯେଭଳି ଆପଣ ଫନି ହଉ, ହୁଡ଼ୁହୁଡ଼ୁ ହଉ, ତିତଲି ହଉ, ବହୁତ ଗୁଡ଼ିଏ ଯେଉଁ ବାତ୍ୟା ଆସିଛି ତାକୁ ଆପଣଙ୍କ ଡିପାର୍ଟମେଣ୍ଟ ଯେ ରେଡକ୍ରସ ଡିଜାଷ୍ଟର ୱିଙ୍ଗ ହଉ, ଆପଣଙ୍କ ଯେମିତି ପ୍ରିପାରେସନ୍ କରନ୍ତି, ଯେଉଁ ସ୍ଲମ୍ ପାଖରେ ପହଞ୍ଚନ୍ତି, ବସ୍ତି ପାଖରେ ପହଞ୍ଚି ଯାଆନ୍ତି ଏବଂ ତାଙ୍କର ଯେଉଁ ଖାଦ୍ୟ ପାଣି ଏବଂ ଯେଉଁ ତାଙ୍କୁ ଯେଉଁ ଥଇଥାନ କରିବାର ଗୋଟେ ପ୍ରୟାସ କରିଥାନ୍ତି, ତ ଆମ ସହିତ ସେୟାର କରିବେ, ଯେଉଁ ଦର୍ଶକମାନଙ୍କ ପାଖରେ ସେୟାର କରିବେ। NDRF କାମ କରୁଛି, ଓଡ୍ରାଫ୍ କାମ କରୁଛି, ଅଗ୍ନିଶମ ସେବା ଯେଉଁ କାମ କରୁଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆଗକୁ ଆସନ୍ତି, କାମ କରନ୍ତି। ତ ରେଡକ୍ରସ ଗୋଟେ ବଡ଼ ଅନୁଷ୍ଠାନ, ତ ବିଭିନ୍ନ ଅଞ୍ଚଳକୁ ଯେଉଁ ରିଲିଫ ସାମଗ୍ରୀ ପଠାଏ, ତ କ'ଣ କ'ଣ ତା ଦେହରେ ଥାଏ ଆଉ କିଭଳି ଲୋକଙ୍କ ପାଖରେ ପହଞ୍ଚେ?
ଆମ ରିଲିଫ ସାମଗ୍ରୀ ଭିତରେ ଆମର ଡ୍ରାଏ ଫ୍ରୁଟ୍ସ ଥାଏ, ଆଉ ଯେଉଁ ଜାଗାରେ ଇନଷ୍ଟାଣ୍ଟ ଦରକାର ହୁଏ ରନ୍ଧନ ଖାଦ୍ୟ ପହଞ୍ଚାଇବା ପାଇଁ, ସେଇ ଜାଗାରେ ରନ୍ଧନ ଖାଦ୍ୟ ବି ପହଞ୍ଚେ।
ହୁଁ ହୁଁ
ଆଉ ଡ୍ରାଏ ଫ୍ରୁଟ୍ସରେ ତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଆମର ଚୁଡ଼ା ରୁହେ ଛୋଟ ଛୁଆଙ୍କ ପାଇଁ, ଯେଉଁମାନେ ସବୁ ଛୋଟ ଛୁଆ ଅଛନ୍ତି, 7-8 ମାସ, 10 ମାସ, ବର୍ଷକର ଛୁଆ, ତାଙ୍କ ପାଇଁ ଛତୁଆ ପହଞ୍ଚିଯାଏ।
ହୁଁ ହୁଁ
ସେମାନେ ବି ଛତୁଆ ଖାଇପାରିବେ, ସେଇ ସାଙ୍ଗେ ସାଙ୍ଗେ ପାଣିରେ ଗୋଳେଇକି ଛତୁଆ ଜଲ୍ଦି ପିଇପାରିବେ।
ହୁଁ ହୁଁ।
ଛତୁଆ, ଚୁଡ଼ା, ଗୁଡ଼, ବିସ୍କୁଟ, ଆମର ଏଇସବୁ ଜିନିଷ ପହଞ୍ଚେ। ତା ସାଙ୍ଗରେ ଡିଆସିଲ୍, କ୍ୟାଣ୍ଡେଲ୍ ବି ଯାଇଥାଏ। ଆଉ ତାଙ୍କର ହାଇଜିନିକ୍ କିଟ୍ ଯାହା ଦରକାର, ସାବୁନ ଫାବୁନ ସବୁ ଆମର ସେସବୁ ଜିନିଷ ଥାଏ। ଗୋଟେ ହାଇଜିନିକ୍ କିଟ୍ ଥାଏ। ଆଉ ଆମର କିଚେନ୍ ସେଟ୍ ବି ଦିଆଯାଏ ସେମାନଙ୍କୁ, ଷ୍ଟୋଭ୍ ବି ପହଞ୍ଚେ ତାଙ୍କ ପାଖରେ ଇନଷ୍ଟାଣ୍ଟ ରୋଷେଇ କରିକି ଖାଇବା ପାଇଁ। ତ ଏଇସବୁ ଜିନିଷ ଆମେ ଇମିଡ଼ିଏଟ୍ ପ୍ୟାକିଂ କରିକି ପହଞ୍ଚେଇଥାଉ ଆମର।
ନାଇଁ, ଯେତେବେଳେ ଗୋଟେ ବାତ୍ୟା ହେଉଛି, ଇଲେକ୍ଟ୍ରି ଗୋଟେ ପ୍ରଭାବିତ ହୁଏ, ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଯେହେତୁ ଇଲେକ୍ଟ୍ରିକ୍ ନଷ୍ଟ ହୋଇଥାଏ, ଆପଣଙ୍କର ଯେଉଁ ପାଣି ଟାଙ୍କିରୁ ପାଣି ବି ଆସିବା ବି ବନ୍ଦ ହୋଇଯାଇଥାଏ ଏବଂ ବିଭିନ୍ନ ପ୍ରକାର ପାଣିର ଗୋଟେ ବହୁତ ଗୋଟେ ବଡ଼ ସମସ୍ୟା ଥାଏ, ଯାହାଫଳରେ ଯେଉଁ ଲୋକମାନେ ବିଭିନ୍ନ ଅଞ୍ଚଳ, ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ବସ୍ତିମାନଙ୍କର ହଉ, ସେମାନେ ପ୍ରଭାବିତ ହୁଅନ୍ତି, ଗୋଟେ ସ୍ୱଚ୍ଛ ପାଣି ପିଇବା ପାଣି ପାଇପାରନ୍ତିନି। ଏବଂ ଆଉ ଗୋଟେ ଜିନିଷ ହେଉଛି, ସେମାନେ ଯେଉଁଟା ଶୌଚ ହେବାକୁ ଯିବାକୁ ସିଏ ବି ଗୋଟେ ପ୍ରଭାବିତ ହେଇଥାଏ, ଯେ ଯେହେତୁ ଭଙ୍ଗ ମାନେ ଗୋଟେ ଖରାପ ଅବସ୍ଥା ସେଠି ଥାଏ, ଭାଙ୍ଗି ଭୁଙ୍ଗି ଯାଇଥାଏ, କେଉଁଠି ଗୋଟେ ଟଏଲେଟ୍ ସିଷ୍ଟମ୍ ବି ଗୋଟେ କାମ କରେ ନା। ତ ସେ ସବୁକୁ ଆପଣମାନେ କେମିତି ତାକୁ ୱାଚ୍ କରନ୍ତି, କେମିତି ତାକୁ ପ୍ରିପେୟାର କରନ୍ତି?
ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ସେଲ୍ଟର ଅଛି।
ହୁଁ ହୁଁ
ସେଲ୍ଟର ଭିତରେ ଆମେ ସବୁ ସେଇଠି ଆମର ଆକ୍ୱାଗାର୍ଡ଼ ପାଣି ବ୍ୟବସ୍ଥା ଥାଏ, ସ୍ୱଚ୍ଛ ପାଣି ବି ସେଇଠି ଥାଏ, ଶୌଚାଳୟ ବି ତା ଭିତରେ ଥାଏ। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଯେଉଁ ଥାଏ, ତା ପାଖରେ ଆମର ସେଲ୍ଟର ସବୁ ଥାଏ।
ହୁଁ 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 ହୁଁ
ସେଲ୍ଟରରେ ଆମରି ଭଲେଣ୍ଟିୟର ମାନେ ଥାଆନ୍ତି, କାଉନସିଲର ମାନେ ଆମର କଲେଜ ସ୍କୁଲର, ସେମାନେ ସବୁ ବି ସେଇ ଜାଗାରେ ଉପସ୍ଥିତ ଥାଆନ୍ତି।
ହୁଁ ହୁଁ
ତ ସେମାନେ ତାକୁ ସବୁ ମ୍ୟାନେଜ କରନ୍ତି, ସେଇ ପାଣି, ସ୍ୱଚ୍ଛ ପାଣି କେମିତି ପହଞ୍ଚିବ ତାଙ୍କ ପାଖରେ।
ହୁଁ ହୁଁ।
ଆଉ ଶୌଚାଳୟ ବି ସେଇ ଆମ ସେଲ୍ଟର ଭିତରେ ଥାଏ।
ଗୋଟେ ପଟେ ଆପଣ କହିଲେ ଯେ ସ୍ୱେଚ୍ଛାସେବୀ ମାନେ ଆପଣଙ୍କର YRC ଅଛନ୍ତି, ୟୁଥ୍ ରେଡକ୍ରସର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସ୍କୁଲ ଲେବୁଲରେ ବି ଭଲେଣ୍ଟିୟର ମାନେ ଅଛନ୍ତି।
ଜୁନିୟର ରେଡକ୍ରସ।
ତ ଏମାନଙ୍କୁ କେମିତି ଯେତେବେଳେ ଆପଣଙ୍କର ବାତ୍ୟା ଗୋଟେ ହେଇଯାଇଥାଏ ଏବଂ ଏଇ ଯେଉଁ ବର୍ଗର YRCର ଭଲେଣ୍ଟିୟର ମାନେ ହେଲେ କି ସ୍କୁଲ ଲେବୁଲର ଯେଉଁ ଭଲେଣ୍ଟିୟର ମାନେ ହେଲେ, ସେମାନଙ୍କୁ କେମିତି ଆପଣ ଏକତ୍ରିତ କରନ୍ତି ଏବଂ କେମିତି ତାଙ୍କୁ କାମରେ ନିୟୋଜନ କରନ୍ତି?
ଆମେ ବିଭିନ୍ନ କଲେଜ ଆଉ ସ୍କୁଲ ମାନଙ୍କୁ ଲେଟର କରିକି ସେମାନେ ସେମାନଙ୍କର ସ୍ୱେଚ୍ଛାସେବୀ ମାନଙ୍କୁ ପଠାନ୍ତି।
ହୁଁ ହୁଁ
ଜୁନିୟର ରେଡକ୍ରସର ସ୍କୁଲ ଲେବୁଲର ଜୁନିୟର ରେଡକ୍ରସର ପିଲାଙ୍କୁ ପଠାଯାଏ, ସ୍କୁଲ ପିଲାଙ୍କୁ, ପ୍ଲସ୍ ୟୁଥ୍ ରେଡକ୍ରସର କଲେଜ ଲେବୁଲର ପିଲାମାନଙ୍କୁ ପଠାଯାଏ। ସେମାନେ ଆସିକି, ସେମାନେ ସ୍ୱେଚ୍ଛାସେବୀ ଭାବରେ ଆସିକି ବହୁତ ଖୁସିରେ କାମ କରନ୍ତି ଆମ ସାଙ୍ଗରେ ମିଶିକି, ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି କରନ୍ତି।
ହୁଁ ହୁଁ
ଏମିତିକି ଟ୍ରାନ୍ସପୋର୍ଟେସନ୍ ପାଇଁ ବି ସବୁ ଗାଡ଼ି ଆମର ରେଡ଼ି ଥାଏ। ପ୍ୟାକିଂ ସରିଲା ପରେ ତାକୁ ଟ୍ରାନ୍ସପୋର୍ଟ କରିବା ପାଇଁ ବି ଆମମାନଙ୍କୁ ହେଲ୍ପ କରନ୍ତି।
ହୁଁ ହୁଁ।
ତ ଏମିତି ସବୁ କଲେଜକୁ ଲେଟର ଯାଏ, ସବୁ କଲେଜ ଏବଂ ସ୍କୁଲ ମାନଙ୍କୁ ଇନଫର୍ମେସନ୍ ଯାଏ। ଆଉ ଏମିତିକି ଆମର ଗ୍ରୁପ୍ ବି ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ତାଙ୍କୁ ସେୟାର କଲେ ସେମାନେ ଇମିଡ଼ିଏଟ୍ ଆସିକି ପହଞ୍ଚି ଯାଆନ୍ତି।
ଗୋଟେ ପଟେ NDRF ସେମିତି ଯେଉଁଠି କେଉଁଠି ଗଛ ଭାଙ୍ଗିକି ପଡ଼ିଛି କି ଗୋଟେ ରାସ୍ତାଘାଟ ସେଠି ଲୋକମାନେ ଅସୁବିଧା ହେଉଛନ୍ତି, ଯାଇପାରୁନି, ଗୋଟେ ପଟୁ ଅନ୍ୟ ପଟକୁ ଯାଇପାରୁନାହାନ୍ତି, NDRF, ODRAF ୟାଙ୍କର ବି ଗୋଟେ ତାଙ୍କର ଯେଉଁ ଟିମ୍ ମେମ୍ବର ଆସନ୍ତି, ଯେଉଁମାନେ ପ୍ରତିନିଧି ଆସନ୍ତି, ସେମାନେ ବି ଗୋଟେ ଉଲ୍ଲେଖନୀୟ ଗୋଟେ କାର୍ଯ୍ୟକ୍ରମ କରିଥାନ୍ତି। ତ ସେମାନଙ୍କ ସହିତ ଆପଣଙ୍କର କେବେ ମାନେ ମିଟ୍ କରନ୍ତି, ସେଇ ଟାଇପ୍ର କିଛି କାମ କରନ୍ତି ନା କେବଳ ଫୁଡ ନ୍ୟୁଟ୍ରିସନ ଉପରେ, ୱାଟର ଉପରେ ଆପଣ ଫୋକସ୍ କରନ୍ତି?
ନାଇଁ, ସେମାନଙ୍କ ସହିତ ମିଶିକି ବି ଆମେ କାମ କରୁ। NDRF ହଉ, ODRAF ହଉ ବା ସିଭିଲ ଡିଫେନ୍ସ ହଉ, ଏମାନେ ସବୁ ମିଶିକି ଆମେ ମିଶିକି ସେମାନଙ୍କ ସହିତ କାମ କରୁ।
ସିଭିଲ ଡିଫେନ୍ସ ହଉ।
ଏଇ କଟର ମେସିନ୍, ଯୋଉଠି ଗଛ କଟି ଯାଇଥିବ ସେଠି କଟର ମେସିନ୍ ଦ୍ୱାରା ସେମାନେ ଆଣନ୍ତି। ରେସ୍କ୍ୟୁ ପାଇଁ ସିଭିଲ ଡିଫେନ୍ସ, NDRF rescue ପାଇଁ ସେମାନେ ରେଡ଼ି ଥାନ୍ତି। ତାଙ୍କ ସହିତ ଆମେ ମାନେ ବି ହେଲ୍ପ କରୁ ଭଲେଣ୍ଟିୟର ମାନେ।
ହୁଁ ହୁଁ।
ତ ଏସବୁ ମିଶିକି ଆମେ କରିଥାଉ।
ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି। ସାର୍, ଆପଣ ପରିବେଶକୁ ନେଇକି ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍ତି, ସେମିନାର କରୁଛନ୍ତି, ବିଭିନ୍ନ ଆଲୋଚନାରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଯେଭଳି ଭାବେ ଗୋଟେ ସାରା ବିଶ୍ୱରେ ଗୋଟେ ଯେମିତି ଆପଣଙ୍କର ବହୁତ ଗୁଡ଼ିଏ ୟୁରୋପିଆନ୍ କଣ୍ଟ୍ରି ମଧ୍ୟ ଯେଉଁ ଆପଣଙ୍କର ଏଇ ବାତ୍ୟା ଗୋଟେ ତାଣ୍ଡବ ସୃଷ୍ଟି କରୁଛି ବିଭିନ୍ନ ସମୟରେ, ତ ଗୋଟେ ଗ୍ଲୋବାଲ ୱାର୍ମିଂ ଗୋଟେ ମାନେ ଗୋଟେ ଥ୍ରେଟ୍ ଗୋଟେ ଆସୁଛି, ସାରା ବିଶ୍ୱ ଲାଗି ଥ୍ରେଟ୍ ଆସୁଛି। ତ ଯାହାଫଳରେ ଏମିତି ଗୋଟେ ବାତ୍ୟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ସବୁ କଣ୍ଟ୍ରିକୁ ଗୋଟେ ପ୍ରଭାବିତ କରୁଛି। ତ ବାତ୍ୟାକୁ ଆମେ ଗୋଟେ ଛୋଟ ଭାବିପାରୁନି, ସେ କୌଣସି ଆକଳନ କରା ନଥିଲେ ମଧ୍ୟ ସେ ଗୋଟେ ବିରାଟ ରୂପ ନେଉଛି ଏବଂ ବିଭିନ୍ନ ଧ୍ୱଂସ ଆଡ଼କୁ ଗତି କରୁଛି। ତ ୟାକୁ କେମିତି ଗୋଟେ ରୋକାଯାଇପାରିବ? କ'ଣ ସବୁ ଜନସାଧାରଣ ମାନେ କିଭଳି ମାନେ ପ୍ରଶାସନ ତରଫରୁ କିଭଳି ୟାକୁ ଗୋଟେ ଚେକ୍ ଦିଆଯାଇପାରିବ? ଶ୍ରୀଯୁକ୍ତ ପାଣିଗ୍ରାହୀ।
ପୃଥିବୀର ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ତା ପାଇଁ ଯେଉଁ ଜଳବାୟୁରେ ପରିବର୍ତ୍ତନ ଘଟିଛି, ତାକୁ ନେଇକରି ବୈଜ୍ଞାନିକ ଅନୁଷ୍ଠାନ ମାନେ ବହୁତ ଭାବରେ କାର୍ଯ୍ୟରତ ଅଛନ୍ତି, ସମୟରୁ ସମୟ ବିଭିନ୍ନ ସୂଚନା ପ୍ରଦାନ କରୁଛନ୍ତି। ବିଶେଷ କରି IPCC କଥା ଯଦି କହିବା, Intergovernmental Panel on Climate Change, ଯିଏକି ବିଶ୍ୱସ୍ତରରେ ହଜାର ସଂଖ୍ୟାରେ ବୈଜ୍ଞାନିକମାନେ ସେଠି କାର୍ଯ୍ୟରତ ଅଛନ୍ତି ବିଭିନ୍ନ ଦିଗ ଉପରେ ଜଳବାୟୁ ପରିବର୍ତ୍ତନର। ଯାହା ଲେଟେଷ୍ଟ ରିପୋର୍ଟ ନିକଟରେ ଯେଉଁ ଷଷ୍ଠ ରିପୋର୍ଟ ଆସିଛି, ସେଥିରେ ଯେଉଁ ସୂଚନା ଦିଆଯାଇଛି ଯେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ଘଟି ଚାଲିଛି ବିଶ୍ୱସ୍ତରରେ, ଆଗାମୀ ଦିନରେ ବିଶେଷ ଭାବରେ ଏସିଆ ବିଶେଷ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଭାରତ ମଧ୍ୟ ସେଥିରେ ରହିଛି, ଚୀନ ରହିଛି, ଏସବୁ ଦେଶ ରହିଛନ୍ତି। ତାକୁ ଦୃଷ୍ଟିରେ ରଖି ଆମକୁ ଅଧିକ ପ୍ରସ୍ତୁତି କରିବାକୁ ପଡ଼ିବ। ଆଗାମୀ ଦିନରେ ଅଧିକ ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ି, ଭୂସ୍ଖଳନ ଇତ୍ୟାଦି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଅଧିକରୁ ଅଧିକ ଘଟିବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ସରକାର କ'ଣ କ'ଣ ପଦକ୍ଷେପ ନେବେ, ସାଧାରଣ ଲୋକମାନଙ୍କୁ ସେ ବିଷୟରେ ସଚେତନ କରାଯିବ, ଅବଗତ କରାଯିବ, ତାଙ୍କ ସ୍ତରରେ ସେମାନେ କ'ଣ କ'ଣ ଷ୍ଟେପ୍ସ ନେଇପାରିବେ, ସେମାନେ ନିଜକୁ କେମିତି ସୁଦୃଢ଼ କରିବେ, ହଠାତ୍ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସେମାନେ କିଭଳି ନିଜକୁ ସୁରକ୍ଷିତ କରିକି ରଖିବେ।
ଆଜ୍ଞା। ହୁଁ ହୁଁ
ଏବଂ ଧରନ୍ତୁ ଭିତ୍ତିଭୂମି କଥା ଆସିଲା, ଟିକେ ଆଗରୁ ଆମେ କହୁଥିଲେ, ମୁଁ କହୁଥିଲି ଯେ ନିର୍ଦ୍ଦିଷ୍ଟ ଭାବରେ ଗରିବ ଲୋକମାନଙ୍କୁ ଗୋଟେ ଗୋଟେ ପକ୍କା ଘର ଦେବା ପାଇଁ, ସେଇଟା ଆଉ ଟିକେ ଯୋଡ଼ିବାକୁ ଚାହିଁବି।
ହୁଁ ହୁଁ
ଦେଖନ୍ତୁ, ସବୁ ଥର ବାତ୍ୟା ପରେ ଆମେ ଦେଖୁଛେ ଇଲେକ୍ଟ୍ରିକ୍ ସପ୍ଲାଏ ସିଷ୍ଟମ ନଷ୍ଟ ହେଇଯାଉଛି, ସବୁ ବିଧ୍ୱସ୍ତ ହେଇଯାଉଛି, ସବୁ ଖୁଣ୍ଟ ଗଡ଼ିକିରି ତଳେ ପଡ଼ୁଛି।
ଗୋଟେ ବିଧ୍ୱସ୍ତ ହେଇଯାଏ, ପୁରା ଧ୍ୱଂସ ହେଇଯାଏ। ହୁଁ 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 ହୁଁ
ପୁଣି ପରବର୍ତ୍ତୀ ସମୟରେ ଆମକୁ ଗୋଟେ ବିରାଟ କାର୍ଯ୍ୟ ସେଇଟା ରହୁଛି, ଆହ୍ୱାନ ରହୁଛି।
ହୁଁ ହୁଁ
ତେଣୁ ପ୍ରତ୍ୟେକ ଥର ଆଲୋଚନା କରୁଛେ ଯେ ଇଲେକ୍ଟ୍ରିକ୍ ପୋଲ୍ ବଦଳରେ ଆମେ ଭୂତଳ ଲାଇନ୍ କେମିତି କେବୁଲ ସିଷ୍ଟମ କରିବା, କିନ୍ତୁ ବିଶେଷ ଭାବରେ ଅଗ୍ରଗତି କରିପାରି ନାହିଁ ସେଥିରେ।
କେବୁଲ ମାଧ୍ୟମରେ କେମିତି ଆମେ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ବହୁତ ଗୁଡ଼ିଏ ଜିନିଷ ଆମକୁ ପଦକ୍ଷେପ ଗ୍ରହଣ କରିବାକୁ ଅଛି। ଏଇଭଳି ଏଇ ଦୁଇଟି ଯେମିତି ମୁଖ୍ୟ ଜିନିଷ କହିଲେ, ସେମିତି ଯେଉଁ ଯେଉଁ କ୍ଷେତ୍ରରେ ସମସ୍ୟା ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, କୃଷି କ୍ଷେତ୍ର ହେଉ, ଫୁଡ୍ ସିକ୍ୟୁରିଟି, ଖାଦ୍ୟ ନିରାପତ୍ତା, ପାନୀୟ ଜଳ ଯୋଗାଣ ଇତ୍ୟାଦି, ଏସବୁ କ୍ଷେତ୍ରକୁ ବିଚାର କରିକିରି ଆଗାମୀ ଦିନରେ ଲୋକମାନଙ୍କୁ କିଭଳି ସଶକ୍ତ କରାଯାଇପାରିବ, ଯେଉଁମାନେ ପ୍ରଭାବିତ ହେବାର ସମ୍ଭାବନା ରହିଛି ସେମାନେ ନିଜକୁ ସଶକ୍ତ କରିବେ, ସୁଦୃଢ଼ କରିବେ ଏବଂ କ୍ଷୟକ୍ଷତି କେତେ କମ୍ ହେଇପାରିବ ତା ପାଇଁ ଗୋଟେ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ହୁଁ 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 ଆଜ୍ଞା।
ଆମେ ଆଶା କରିବା ଆସ୍ତେ ଆସ୍ତେ ଜଳବାୟୁର ଗମ୍ଭୀର ପ୍ରଭାବ ଯେତେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେଇ ହିସାବରେ ଆମର ପ୍ରସ୍ତୁତି ମଧ୍ୟ ଅଧିକରୁ ଅଧିକ ସଫଳତାର ସହ ହେବା ଉଚିତ। ଏଥିରେ ସମସ୍ତଙ୍କୁ ସାମିଲ କରାଯିବାର ଆବଶ୍ୟକତା ଅଛି। ତାହେଲେ କ୍ଷୟକ୍ଷତି କମିଯିବ, ଭିତ୍ତିଭୂମି ନଷ୍ଟ ହେବା କମିଯିବ, ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେବେ ନାହିଁ, କ୍ଷତିଗ୍ରସ୍ତ ହେବେ ନାହିଁ, ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ।
କ୍ଷତିଗ୍ରସ୍ତ ହେବେନି।
ପରବର୍ତ୍ତୀ ସମୟରେ ଯେଉଁଟା ବହୁତ ଆହ୍ୱାନକାରୀ, ଚ୍ୟାଲେଞ୍ଜିଂ, ସାଇକ୍ଲୋନ୍ ହେଇଗଲା, ତା ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ରହିବ,
ହୁଁ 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 ପୋଷ୍ଟ ସାଇକ୍ଲୋନ ପିରିୟଡ଼।
ହଁ, ତ ପରବର୍ତ୍ତୀ ବିପର୍ଯ୍ୟୟର ପରବର୍ତ୍ତୀ ସମୟରେ ଯେତେ ଡିପାର୍ଟମେଣ୍ଟ କାମ କରୁଛନ୍ତି ସରକାରଙ୍କର, ସେମାନଙ୍କ ଭିତରେ ସଂହତି ନ ରହିଲେ, ସମନ୍ୱୟ ନ ରହିଲେ କାର୍ଯ୍ୟ ଠିକ୍ ଭାବରେ ହେଇପାରିବ ନାହିଁ।
ଆଜ୍ଞା। ହୁଁ ହୁଁ
ତେଣୁ ସେଥିପାଇଁ ମଧ୍ୟ ପଦକ୍ଷେପ ପୂର୍ବରୁ ନିଆହେଇଥିବା ଦରକାର, ସମନ୍ୱୟ କମିଟି ଗଠନ କରାଯିବା ଦରକାର, ସମସ୍ତେ ସମ୍ମିଳିତ ଭାବରେ କିଏ କେଉଁ କାର୍ଯ୍ୟ କରିବେ ସେ ବିଷୟରେ ଅଧିକ ଆଲୋଚନା ହେବାର ଆବଶ୍ୟକତା ରହିଛି। ତେଣୁ ସରକାରଙ୍କ ଉପରେ ଯେତିକି ଚାପ ରହୁଛି ଏସବୁ ପ୍ରସ୍ତୁତ କରିବା ପାଇଁ, ଆଉ କ'ଣ କ'ଣ ଡେଭଲପମେଣ୍ଟ କଲେ ଆଗାମୀ ଦିନରେ ଭିତ୍ତିଭୂମି ମଧ୍ୟ ବହୁତ କମ୍ ନଷ୍ଟ ହେବ, ଏ ସମସ୍ତ ବିଷୟରେ ଆମକୁ ଅଧିକ ଗୁରୁତ୍ୱର ସହ ବିଚାର କରିବାକୁ ଅଛି, କାର୍ଯ୍ୟକ୍ରମ ସେଇ ଅନୁସାରେ ଗ୍ରହଣ କରିବାକୁ ଅଛି।
ହୁଁ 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 ନିଶ୍ଚିତ। ମୋ ସହିତ ଅଛନ୍ତି ଡକ୍ଟର ସନ୍ଦୀପ ପଟ୍ଟନାୟକ ଅଛନ୍ତି, ପାଣିପାଗ ବିଶେଷଜ୍ଞ। ସାର୍, ଆପଣ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଖରାଦିନିଆ ବାତ୍ୟା ସବୁବେଳେ ଆକସ୍ମିକ ଭାବେ ଆସିଥାଏ। ଖରାଦିନରେ ଯେଉଁ ବାତ୍ୟା ଗୁଡ଼ିକ ଆସିଥାଏ ଆକସ୍ମିକ ଭାବେ ଆସିଥାଏ ଏବଂ ପୂର୍ବରୁ ଖରାଦିନିଆ ବାତ୍ୟା ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି କରିଛି। ତ ୟାକୁ ନେଇକି ବି ଆପଣ ଯେତେବେଳେ ଖରାଦିନିଆ ବାତ୍ୟା ଆସୁଛି, ୟାକୁ ନେଇକି SRC ହଉ ଏବଂ ଆପଣଙ୍କ ପାଣିପାଗ ଯେଉଁ IMD ସେ ବି ଆକଳନ କରୁଛି ଏବଂ ଗଣମାଧ୍ୟମକୁ ଜରିଆରେ ଲୋକଙ୍କ ପାଖରେ ପହଞ୍ଚୁଛି, ଯାହାହେଲେ ସରକାର ବି ଯେଭଳି ଭାବେ ରାଜ୍ୟ ସରକାରଙ୍କ ଗୋଟେ ଆସୁଛି ପ୍ରସଙ୍ଗ ଆସୁଛି ଜିରୋ କାଜୁଆଲିଟି, ଯେ କେମିତି ଯଦି ବାତ୍ୟା ବି ଆସୁଛି କେମିତି ଜିରୋ କାଜୁଆଲିଟିକୁ ଗୋଟେ ଆଭଏଡ଼ କରିବା ଲାଗି ଗୋଟେ ବନ୍ଦୋବସ୍ତ କରୁଛନ୍ତି। NDRF, ODRAF, ଆପଣଙ୍କର ରେଡ୍କ୍ରସ୍ ହେଲା, ଅଗ୍ନିଶମ ବାହିନୀ, ତାଙ୍କର ଯେଉଁ ପ୍ରତିନିଧିମାନେ ରହିଲେ କେମିତି ଯେଉଁଠି ମାନେ ଯେଉଁଠି ସବୁ ବେଶୀ ପ୍ରଭାବିତ ଅଞ୍ଚଳ ସେଠିକି ସଜାଗ କରୁଛନ୍ତି, ସେଠିକି ପହଞ୍ଚଉଛନ୍ତି। ତ ଏ ଯେଉଁ ଖରାଦିନିଆ ବାତ୍ୟା ସବୁବେଳେ ଆକସ୍ମିକ ଏବଂ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି କରୁଛି, ତ କ'ଣ ପାଇଁ, କାରଣ ଗୁଡ଼ିକ କ'ଣ ପାଇଁ ସାର୍?
ଯୋଉ କଥାଟା କହୁଛନ୍ତି, ଆପଣ ବେସିକାଲି କହୁଛନ୍ତି ଅନପ୍ରେଡିକ୍ଟେବଲ, ମାନେ ଧୀରେ ଧୀରେ ଆପଣ ସିଷ୍ଟମ ଗୁରା ଅନପ୍ରେଡିକ୍ଟେବଲ ଟିକେ ବିହେଭ କରୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଯେମିତି ଯୋଉ ପ୍ରୋଜେକ୍ସନ କୁ ଆପଣ ଯଦି ବିଲିଭ କରିବେ, ସିଏ 8 ତାରିଖ ଦିନ ମତେ ଲାଗୁଛି ଲଘୁଚାପ କ୍ଷେତ୍ର ହବ। ନେକ୍ସଟ 72 ଘଣ୍ଟାରେ ସେ ଅବପାତ, ସୁଦୃଶ ଲଘୁଚାପ, ଅବପାତ, ଗଭୀର ଅବପାତ, ବାତ୍ୟା, ମାନେ 72 ଘଣ୍ଟାରେ ସେ ଚାରିଟା ଫେଜ କ୍ରସ୍ କରିଯିବାର ବର୍ତ୍ତମାନ ପ୍ରୋଜେକ୍ସନ ଆସୁଛି।
ହୁଁ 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 ହୁଁ
ତା ମାନେ ସେ କ୍ଷିପ୍ର ଗତିରେ ରାପିଡ ଇଣ୍ଟେନ୍ସିଫିକେସନ ହବ। ଆଉ ଯୋଉ ଟ୍ରାକ୍ କହିଲେ, ସେ ଟ୍ରାକ୍ ରେ ଯେମିତି ଆମେ ଦେଖିଲୁ ଏବେ ହରିକେନ ୟାନ ଗୋଟେ ବେଷ୍ଟ ଏକ୍ସାମ୍ପଲ, ଆମେରିକାରେ ଫ୍ଲୋରିଡା ସହରରେ ସବୁବେଳେ ମଡେଲ ମାନେ ପ୍ରୋଜେକ୍ସନ ଦେଲେ ଯେ ଟାମ୍ପା ବେ ଯିବ, ଟାମ୍ପା ବେ ଯିବ। 24 ଘଣ୍ଟା ପରେ ଜଣା ପଡିଲା, 24 ଘଣ୍ଟା ପୂର୍ବରୁ ଜଣା ପଡିଲା ଯେ ଟାମ୍ପା ବେ ଯିବନି, ତା ସାଉଥ ରେ ଆରାଉଣ୍ଡ 150 କିଲୋମିଟର, 200 କିଲୋମିଟର ସାଉଥ ଫୋର୍ଟ ମେୟର୍ସ ରେ ଯିବ। ଇଭାକୁଏସନ ହେଇପାରିଲାନି, 120 casualty. They have aircraft, ତାଙ୍କର ବେଶୀ ଏୟାରକ୍ରାଫ୍ଟ ଅଛି, most sophisticated model in the world they have. A ସାଇନ୍ସ ର ଲିମିଟେସନ ଆପଣଙ୍କୁ ବୁଝିବାକୁ ପଡିବ।
ହୁଁ ହୁଁ ହୁଁ
ଇଏ ହଉଛି ଅନିଶ୍ଚିତତାର ସାଇନ୍ସ। ଆପଣଙ୍କ ପାଖରେ ସେତିକି କାପାବିଲିଟି ରହିବା ଦରକାର ଯେ ହ୍ୟୁମାନ ଇଣ୍ଟେଲିଜେନ୍ସ, ଆପଣ ସେ ଅନିଶ୍ଚିତତା ଭିତରୁ 72 ଘଣ୍ଟା, 96 ଘଣ୍ଟା ପୂର୍ବରୁ ନିଶ୍ଚିତତାର ଇନଫର୍ମେସନ ଆଣିକି ଆପଣ ଲୋକଲୋଚନକୁ ଦେବେ, ଯୋଉଟା IMD କରୁଛି।
ଆଜ୍ଞା।
ଆପଣ ଯୋଉ କହିଲେ ଯେ ବହୁତ କ୍ଷୟକ୍ଷତି ହଉଛି, ଦେଖନ୍ତୁ କ୍ଷୟକ୍ଷତି ଗୋଟେ ଫନି ଗୋଟେ ସିଷ୍ଟମ ଆସିଲା, ସେ ଡାଇରେକ୍ଟଲି ହିଟ୍ କଲା। ଆପଣ ଡାଇରେକ୍ଟ ଗୋଟେ category 5, almost category 5 system hit କରିବ, 200 220ରେ 4 ଘଣ୍ଟା ହିଟ୍ କରିବ, it will create catastrophe.
ହୁଁ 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 ହୁଁ
ଯେମିତି ଅମ୍ଫାନ ଦେଖିଲେ, ଅମ୍ଫାନ ଟଚ୍ ଆଣ୍ଡ ଗୋ ହେଲା, ଜଷ୍ଟ ବାଲେଶ୍ୱର ଭଦ୍ରକରେ ଟଚ୍ କରିକି ପଳେଇଲା। ତେଣୁ ସବୁ ବାତ୍ୟା କମ୍ପ୍ଲେକ୍ସିଟିରେ ଅଛି। କିଏ ଆପଣଙ୍କୁ ତାର କ୍ୟାରେକ୍ଟରଟା ଆଗରୁ ରିଭିଲ କରିଦବ, କିଏ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ରିଭିଲ କରିବ। ଆଉ ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ କହୁଛି ଯେ ହୁଡ ଫାଇଲିନ, ଆପଣ ଦେଖିବେ ସେ ବାତ୍ୟା ଗୁରା ଟିକେ ଇଜିଲି ପ୍ରେଡିକ୍ଟେବଲ, କାରଣ ସେ ସମୁଦ୍ରରୁ ଆସିଲା, ଡାଇରେକ୍ଟଲି ଏଣ୍ଟ୍ରି କରିଦବ, ମଡେଲ ମାନେ କ୍ୟାପଚର କରିଦେବେ।
ଆଜ୍ଞା। ଆଜ୍ଞା।
ଦେଖିବେ ଆସାନି, ଜୱାଦ, ରିକର୍ଭିଂ ସାଇକ୍ଲୋନ, ମାନେ ସେ ଉପକୂଳ ପାଖରେ ଟର୍ନ ନେବେ, ମଡେଲ ମାନେ ଧରି ପାରିବେନି, କାରଣ ଓସେନ ର କଣ୍ଡିସନ ଜଣା ନାହିଁ, ଲ୍ୟାଣ୍ଡ ର କଣ୍ଡିସନ ଜଣା ନାହିଁ, ଆଟମୋସ୍ଫିୟର, ତିନିଟା ଯାକ କମ୍ପ୍ଲେକ୍ସ ସିଚୁଏସନ।
ହୁଁ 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 ହୁଁ
ଆପଣ ଦେଖିବେ ଜବାଦ, ଆସାନି ଯୋଉଗୁରା କୋଷ୍ଟ ପାଖରେ ରିକର୍ଭ କରନ୍ତି, ସେ ଆହୁରି କମ୍ପ୍ଲେକ୍ସିଟି ସୃଷ୍ଟି କରିବ।
ହୁଁ ହୁଁ
ଆକୁ ଆପଣ ମିନିଟ ଟୁ ମିନିଟ ମନିଟର କରିବେ, ଅପଡେଟ କରିବେ। ଇଏ ପ୍ରୋସେସ ଏଇ ସିଷ୍ଟମ ପାଇଁ କି ଆପଣ ମାନିକି ଚାଲନ୍ତୁ, 7ରୁ ଷ୍ଟାର୍ଟ ହବ, 16ରେ you can relax, ତା ପୂର୍ବରୁ it will keep you on toes.
Sir, ଆଉ ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ବୋଲେ ଆମ ବେଳେବେଳେ ଆନ୍ଦୋଳିତ କରେ ମନକୁ ଯେ ଫନି ବାତ୍ୟା ଆମେ ବହୁତ ପାଖରୁ ଦେଖୁଥିଲୁ, ଆମେ ସେଇ ଟାଇମରେ ରିପୋର୍ଟିଂ କରୁଥିଲୁ, କିନ୍ତୁ ଗୋଟେ କିଛି ସମୟ ଭିତରେ, ଗୋଟେ 3-4 ଘଣ୍ଟାର ସମୟ ଭିତରେ ସେ ପୁରା ତାର ତାଣ୍ଡବ ରଚେଇଥିଲା ଏବଂ ଯେଉଁ କୋଷ୍ଟାଲ ବେଲ୍ଟରେ ଏ ଭୁବନେଶ୍ୱର ମଧ୍ୟ ବହୁତ କ୍ଷୟକ୍ଷତି କରିଥିଲା। କିନ୍ତୁ ଗୋଟେ ଆକଳନ କରାଯାଉଥିଲା, ଆପଣ ଯେଉଁ କରୁଥିଲେ କର୍ଭ, ରିକର୍ଭ, ଗୋଟେ ଜାଗାରେ ପ୍ରେଡିକ୍ସନ କରାଯାଉଥିବ କିନ୍ତୁ ଆଉ ଗୋଟେ ଜାଗାକୁ ସେ ପଳାଏ। ତ ଏଇ ଯେଉଁ ରିକର୍ଭ ଯେଉଁ କରୁଛନ୍ତି, ସେ ବାତ୍ୟା କୁଆଡ଼କୁ ମୁହେଇବ ତାକୁ ନେଇକି ବି ଗୋଟେ IMD ବି ଗୋଟେ ସଠିକ ଆକଳନ କରିପାରେ ନା, ଯାହାଫଳରେ ଲୋକମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଥାନ୍ତି, ହୁଏତ ଆମ ପାଖକୁ ଆସିବ କି ଅଲଗା ଷ୍ଟେଟକୁ ପଳେଇବ, ଏମିତି ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଥାନ୍ତି। ତ ଆକୁ ନେଇ କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ଯେହେତୁ ଆସାନି ବାତ୍ୟା ମୁଁ କହୁଛି, ଆର ବର୍ଷ ହେଇଥିଲା, ଆପଣଙ୍କର ସବୁ ମଡେଲ ଦେଖେଇଲା ଯେ ଓଡିଶା ପାରାଲାଲି ଯିବ, ଆନ୍ଧ୍ର ଓଡିଶା ପାରାଲାଲି ଯିବ। 24 ଘଣ୍ଟା ପୂର୍ବରୁ ଜଣା ପଡିଲା ସେ ଆନ୍ଧ୍ରରେ ଯିବ। ଯେମିତି ଆପଣ ଫନି ବାତ୍ୟା କହିଲେ, ସେମିତି ଟଚ୍ ଆଣ୍ଡ ଗୋ ସିଚୁଏସନ ଥିଲା ଅମ୍ଫାନରେ, ପୁରୀରେ ଟଚ୍ କରିବ, ଚାଲିଯିବ। କିନ୍ତୁ ବର୍ତ୍ତମାନ କଣ ହେଲା, ଫନି ବାତ୍ୟାରେ ଯଦି ମେଜର ପୋର୍ସନ ଟା ଆପଣଙ୍କର ଲ୍ୟାଣ୍ଡରେ ଟଚ୍ କରିଗଲା, ସେ ଆଗକୁ ଆଉ ଯିବନି, ସେ ପଶିଯିବ ଲ୍ୟାଣ୍ଡ ଭିତରେ।
ଆଜ୍ଞା
ଏକ୍ଜାକ୍ଟଲି ସେଇଭଳିଆ ସିଚୁଏସନ ସୃଷ୍ଟି ହେଲା ଫନି ବାତ୍ୟାରେ, enormous amount of damage କଲା, around category 4 extremely severe cyclonic storm. ଇଏ ଗୋଟେ ଅନସର୍ଟନିଟି, ଗୋଟେ ଅନିଶ୍ଚିତତାର ସାଇନ୍ସ। ଆପଣଙ୍କୁ ଲ୍ୟାଣ୍ଡଫଲ କଣ, ଆପଣଙ୍କର ପୁରା ଡେସିମିନେଟ ନହେଲା ପର୍ଯ୍ୟନ୍ତ ସେ ଆପଣଙ୍କୁ ଶାନ୍ତିରେ ରଖେଇଦବନି। ଆର ଗୋଟିଏ ସଲ୍ୟୁସନ ହଉଛି ଆପଣଙ୍କୁ କଣ୍ଟିନ୍ୟୁଅସଲି ମନିଟର କରିବେ। Every day will be new story. ମୁଁ ଆପଣଙ୍କୁ କହୁଛି, ଆଜି 2 ତାରିଖ ଅଛି, ଆପଣ 7 ତାରିଖ ଭିତରେ ମଡେଲ will ରାପିଡଲି ଚେଞ୍ଜ। କାଲି ଯୋଉ ମଡେଲ ଦେଖାଉଥିଲା ମାୟାମାର, ଆଜି ସିଧା ଆଣିକି ଜଗତସିଂହପୁର ଉପରେ ଲ୍ୟାଣ୍ଡଫଲ କରୁଛି।
ଆଜ୍ଞା
ତେଣୁ ଦେ will change.
ହୁଁ ହୁଁ
ଆପଣଙ୍କର ଦାୟିତ୍ୱ ରହିଲା, ଯୋଉଟା IMD କରେ, ଆପଣ ତା ଭିତରୁ ନିଶ୍ଚିତତା ଜିନିଷ କଣ୍ଟିନ୍ୟୁଅସଲି କାଢି ଚାଲିବେ ଆଉ କଣ୍ଟିନ୍ୟୁଅସଲି ଅପଡେଟ କରି ଚାଲିବେ। That is the only way, କାରଣ ସେଇ ବେସ୍ ଲାଇନ ଉପରେ ସବୁ ଜିନିଷ ଡିପେଣ୍ଡ କରିବ। ପ୍ରିପେୟାରନେସ୍, ରେଜିଲିଏନ୍ସ ଆଉ ଆପଣଙ୍କର ଆକ୍ସନ, ଏଭ୍ରିଥିଙ୍ଗ will depend କି ଆପଣ କେତେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମଟା ରୋବଷ୍ଟ ଆଉ ପ୍ରିସାଇଜ ଦଉଛନ୍ତି। କାରଣ ପଞ୍ଚାୟତ ଲେବୁଲ, ବ୍ଲକ ଲେବୁଲରୁ ଆପଣ ଆକ୍ସନ ନେବେ। ତା ଉପରେ ବି ବହୁତ କାମ କରିବାର ଆବଶ୍ୟକତା ଅଛି, କେମିତି ଆମେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମଟାକୁ ଆହୁରି ରୋବଷ୍ଟ କରିପାରିବା।
କାରଣ ରେସ୍କ୍ୟୁ, ରିହାବିଲିଟେସନ ଆଉ ରିଲିଫରେ ଆମର ଗ୍ରିପ୍ ଆସିଗଲାଣି। ମତେ ଲାଗୁଛି ଯୋଉଟା ଗ୍ୟାପ୍ ଦିଟା ଏରିଆ ଅଛି, ଗୋଟେ ହେଲା ରିସର୍ଚ୍ଚ ଆଉ ଗୋଟେ ହେଲା ରିଜିଲିଏନ୍ସ, ତା ଉପରେ ବି ବହୁତ କାମ ହବା ଦରକାର।
ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଆଇଏମଡିର ଯେଉଁ ସବୁବେଳେ ତାର ଆସେ ଯେ ସମ୍ଭାବନା ଅଛି, ଗୋଟେ ଆଶା କରାଯାଉଛି, ତ ଏଇ ଯେଉଁ ସମ୍ଭାବନା ଆଶା କିନ୍ତୁ ସେତେବେଳେ ସେ ବି ସଠିକ ଗୋଟେ ନ୍ୟୁଜ୍ ବି ଦେଇପାରେ ନା। ଏକୁ ଚେକ୍ କରିବା ଲାଗି ୟାକୁ ଗୋଟେ ପରଫେକ୍ଟ ନ୍ୟୁଜ୍ ଦେବାକୁ ଆଇଏମଡି ତରଫରୁ କିଛି ଗୋଟେ ନୂଆ ଟେକ୍ନୋଲୋଜି କିଛି ଆଗକୁ ଆସିବାର ଅଛି କି?
ନାଇଁ, ଦେଖନ୍ତୁ, ବାତ୍ୟା ଗୋଟେ ସମ୍ଭାବନାର ସାଇଜ। ବାତ୍ୟା କଣ? Weather forecasting. ଆପଣ ଦେଖନ୍ତୁ, କାଲି ଆପଣ ଲାଗୁଛି ଯେ ଦକ୍ଷିଣ ଆଭ୍ୟନ୍ତରୀଣ ବର୍ଷା ହବ, ଆପଣ ଏକ୍ଜାକ୍ଟଲି କହିପାରିବେନି କନ୍ଧମାଳରେ ବର୍ଷା ହବ, ଗଜପତିରେ ବର୍ଷା ହବ କି ରାୟଗଡ଼ାରେ ବର୍ଷା ହବ। ଆପଣ କହିବେ there is a good probability light to moderate rainfall ଏଇ ଡିଷ୍ଟ୍ରିକ୍ଟରେ ହେଇପାରେ, କିନ୍ତୁ ଆପଣ କହିପାରିବେନି ଯେ ଏଇ ପର୍ଟିକୁଲାର ଜାଗାରେ ଏଇ ଟାଇମରେ ବର୍ଷା ହବ।
ଆଜ୍ଞା।
ଏଇଟା ହଉଛି ସମ୍ଭାବନାର ସାଇନ୍ସ।
ହୁଁ ହୁଁ ହୁଁ
ଆଇଏମଡି ଆପଣ ଯଦି ଗଣନା କରିବେ, ଆଇଏମଡି ର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି ଯେ 3 ଦିନ 4 ଦିନ ପୂର୍ବରୁ ସେମାନେ ଆଲର୍ଟ କରିବେ, ତାପରେ ସେମାନେ ଅପଡେଟ କରି ଚାଲିବେ।
ଆଜ୍ଞା।
ଆଇଏମଡି ଆମର ଯୋଉ ୱାର୍ଲଡର ପାଣିପାଗ ସଂସ୍ଥା ଭିତରୁ one of the premier agencies। ଆମେ ଯୋଉ ଆକଳନ କରୁଛୁ କି ଯୋଉ ଏଷ୍ଟିମେଟ ଦଉଛୁ, ଆମ ପାଖରେ ସେକେଣ୍ଡାରୀ ଡାଟା ଅଛି, ତାଙ୍କ ପାଖରେ ପ୍ରାଇମେରୀ ଡାଟା ଅଛି।
ହୁଁ ହୁଁ
ଓସନ ଉପରେ ଡାଟା ଦରକାର, ସାଟେଲାଇଟ ଡାଟା ଦରକାର, ଏକ୍ସପର୍ଟ ଟିମ୍ ଦରକାର। ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଉ ଆପଣ ମାନିକି ଚାଲନ୍ତୁ, ମଡେଲ ମାନେ ଆପଣଙ୍କୁ କନଫ୍ୟୁଜ କରିବେ, କାରଣ ଜଳବାୟୁ ପରିବର୍ତ୍ତନ କୁହନ୍ତୁ କି ରିଜନାଲ ଫ୍ୟାକ୍ଟର କୁହନ୍ତୁ, ସେମାନେ ଜାଣିପାରିବେନି ଯେ କଣଟା ଆକ୍ଚୁଆଲି ଆଗରେ କ୍ୟାରେକ୍ଟରିଷ୍ଟିକ ଅଛି।
ହୁଁ ହୁଁ
ଆପଣ ସେଠି ହ୍ୟୁମାନ ଇଣ୍ଟରଭେନ୍ସ ଦରକାର, ସେଥିରୁ ସିଗ୍ନାଲ କାଢିବା ଯୋଉଟା ଆଇଏମଡି କରେ।
ହୁଁ ହୁଁ
ଆଉ ମତେ ଲାଗୁଛି ଆଇଏମଡି ଏଥର ବି କି ଯୋଉ ଆମର ଚ୍ୟାଲେଞ୍ଜ ଆସୁଛି, ସିଏ ବି ତାକୁ କ୍ଲିୟରଲି କରିବ। ମତେ ଲାଗୁଛି ଧୀରେ ଧୀରେ 6 ତାରିଖ 7 ତାରିଖ ପରେ ଆହୁରି କ୍ଲାରିଟି ଆସିବ। ତାଙ୍କର ଏକ୍ସପର୍ଟ ଟିମ୍ ଅଛନ୍ତି। ମେନ୍ କଥା ହଉଛି ତାଙ୍କ ପାଖରେ ସେତିକି ନଲେଜ ଆଣ୍ଡ ଏକ୍ସପର୍ଟିଜ ଅଛି ଏଇ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବା। ମତେ ଲାଗୁଛି they will come out with flying colours this time.
ନିଶ୍ଚିତ ମୋ ସହିତ ଅଛନ୍ତି, ନିଶ୍ଚିତ ମୋ ସହିତ ଅଛନ୍ତି ରମାରାଣୀ ସେନାପତି ଅଛନ୍ତି। ଯେମିତି ଡକ୍ଟର ପଟ୍ଟନାୟକ କହୁଥିଲେ ଯେ ଗୋଟେ ବାତ୍ୟାକୁ ଗୋଟେ ଯୋଉଟା ଗୋଟେ ଫେସ୍ କରିବାକୁ ହେଲେ ଗୋଟେ ରେସ୍କ୍ୟୁ ଗୋଟେ ପ୍ରସଙ୍ଗ ଆସୁଛି, ରିହାବିଲେସନ ଗୋଟେ ପ୍ରସଙ୍ଗ ଆସୁଛି, ଏବଂ ଯେଉଁମାନେ ପ୍ରଭାବିତ ଅଞ୍ଚଳ ସେମାନଙ୍କ ପାଖରେ ଯେଉଁ ଏନଡିଆରଏଫ୍ ହଉ, ରେଡକ୍ରସ୍ ହଉ, ଆପଣଙ୍କର ଓଡ୍ରାଫ୍ ହଉ, ଏ ଯେଉଁ ଟିମ୍ ମାନେ ପହଞ୍ଚିବା ଦରକାର। ତ ୟାକୁ କେତେ ଆପଣ ଗୁରୁତ୍ୱ ଦେଉଛନ୍ତି ସେନାପତି?
ରେଡ଼କ୍ରସ୍ ଯେହେତୁ ଗୋଟେ ସେବା ସଂସ୍ଥା, ଆମେ କେମିତି ସେ ଯେଉଁମାନେ ଆଫେକ୍ଟେଡ଼ ହେଇଥିବେ ସାଇକ୍ଲୋନରେ, ତ ଆମେ ଇମିଡ଼ିଏଟଲି କେମିତି ସେମାନଙ୍କ ପାଖରେ ପହଞ୍ଚିବୁ ଆଉ ତାଙ୍କୁ ଦରକାରୀ ଆସବାବପତ୍ର, ଦରକାରୀ ଜିନିଷ କେମିତି ତାଙ୍କ ପାଖରେ ଇମିଡ଼ିଏଟ୍ ପହଞ୍ଚେଇବୁ, ତା ଉପରେ ଲକ୍ଷ୍ୟ ରଖିଥାଉ।
ହୁଁ ହୁଁ
ତ ଆମେ ସମସ୍ତଙ୍କ ସାହାଯ୍ୟ ସହାୟତାରେ ଏସବୁ କାମରେ ଲିପ୍ତ ଥାଉ। ସେଇ ମାନେ ଟାଇମ୍ରେ, ମାନେ ରିଲିଫ ହଉ ବା ଯାହା ବି ହଉ, ଆମେ ପ୍ରିପାରେସନ୍ ପାଇଁ ରେଡ଼ି ହେଇକି ଥାଉ ଆଗରୁ। ବାତ୍ୟା ହେବାର କିଛି ଦିନ ଆଗରୁ ଆମକୁ ସଚିବ ଯାହା ବି ନିର୍ଦ୍ଦେଶ ଦିଅନ୍ତି, ସେ ଅନୁସାରେ ଆମେ ରେଡ଼ି ହେଇକି ଥାଉ ଇମିଡ଼ିଏଟ୍ ତାଙ୍କ ପାଖରେ ପହଞ୍ଚିବା ପାଇଁ।
ତ ସେସବୁ ଅଞ୍ଚଳ ଯେଉଁ ଆପଣମାନେ ଯାଆନ୍ତି ସେଠିକି, ବିଭିନ୍ନ ବସ୍ତି ଅଞ୍ଚଳ ଯାଆନ୍ତୁ, ବିଭିନ୍ନ ଗାଁ ଗଣ୍ଡାକୁ ବି ଯାଆନ୍ତୁ, ତ ସେ ଲୋକମାନଙ୍କ ଯେଉଁମାନେ ପ୍ରଭାବିତ, ଯେଉଁ ଲୋକମାନଙ୍କର କ'ଣ ସବୁ ସମସ୍ୟା ଥାଏ?
ସେମାନେ ତ ମେନ୍ ହେଲା ସେଇ ଟାଇମ୍ରେ ହାଇଜିନିକ୍ ବେଶୀ ଦରକାର। ସେମାନଙ୍କୁ ଆୱାରନେସ୍ କରୁ, ସେମାନେ କେମିତି ହାଇଜିନିକ୍ ହେଇକି ରହିବେ।
ହୁଁ ହୁଁ
ହ୍ୟାଣ୍ଡ ୱାସିଂ ବି ଆମେ ସେଇଠି ଯାଇକି ଡେମୋ ଦେଖାଉ, ହ୍ୟାଣ୍ଡ ୱାସିଂ କେମିତି କରିବେ, କେମିତି ମାନେ ସୁରକ୍ଷିତ ଜାଗାରେ ରହିପାରିବେ, ଯେମିତି ପାଣି ଇଏରେ ପଶିକି ସେମାନଙ୍କର ଯେମିତି ଦେହ ଖରାପ ନ ହଉ, ସେ ବିଷୟରେ ଆମେ ଯାଇକି ସେଠି ଭଲେଣ୍ଟିୟର ମାନେ ଆୱାରନେସ୍ କ୍ରିଏଟ୍ କରୁ।
ହୁଁ ହୁଁ
ସେମାନଙ୍କୁ ବୁଝାସୁଝା କରିକି ତାଙ୍କୁ ସୁରକ୍ଷିତ ଜାଗାକୁ ନେଇକି ତାଙ୍କୁ ବୁଝାସୁଝା କରୁ, କେମିତି ହାଇଜିନିକ୍ ହେଇକି ରହିବେ ସେମାନେ।
ଆଚ୍ଛା, ଆଉ ଗୋଟେ ରମାରାଣୀ ଗୋଟେ କହିବେ, ଯେଭଳି ଗୋଟେ ବାତ୍ୟା ଘଟି ଯାଉଛି ଏବଂ ତା ପରବର୍ତ୍ତୀ ସମୟ ଯେଉଁ ମାନେ ବାତ୍ୟାର ପରବର୍ତ୍ତୀ ସମୟ ଅତି ଦୁର୍ବିସହ ଥାଏ। ଆପଣ ପିଇବା ପାଣି ହଉ, ଆପଣଙ୍କର ଶୌଚ ହେବା ଥାଉ, ଏବଂ ଯେଉଁ ଆପଣଙ୍କର ଯେହେତୁ ଘର ଗୁଡ଼ିକ ଭାଙ୍ଗି ଯାଇଥାଏ ଏବଂ ପାଣି ବି ଚାରିକଡ଼ ଜମିକି ଥାଏ, ଯେଉଁ ସାପ ଏବଂ ଏ ଅନ୍ୟାନ୍ୟ ସରୀସୃପ ତାର ବି ଗୋଟେ ଭୟ ଥାଉ, ସେମାନେ ବି ଘରମୁହାଁ ଆଶ୍ରୟ ପାଇଁ ଚାହାନ୍ତି। ତ ସେ ସବୁରେ ଆପଣ କ'ଣ ପରାମର୍ଶ ଦେଇଥାନ୍ତି ଲୋକମାନଙ୍କୁ?
ନାଇଁ, ସେମିତି ଆମର ଫାଷ୍ଟ ଏଡ୍ ଟିମ୍ ବି ରେଡ଼କ୍ରସ୍ ତରଫରୁ ଫାଷ୍ଟ ଏଡ୍ ଟିମ୍ ଆମେ ସବୁ ଅଛୁ। ଫାଷ୍ଟ ଏଡ୍ ମାଷ୍ଟର ଟ୍ରେନର ମାନେ ଅଛନ୍ତି, ଯେଉଁମାନେ ଫାଷ୍ଟ ଏଡ୍ ଉପରେ ଶିକ୍ଷା ନେଇଥାନ୍ତି।
ହୁଁ ହୁଁ
ସେମାନେ ସେଠି ଯାଇକି ଫାଷ୍ଟ ଏଡ୍ ବି ଦିଅନ୍ତି ଯଦି ଅତି ଆବଶ୍ୟକ ଦରକାର ପଡ଼େ। ସେଇ ଜାଗାରେ ଥାଏ, କାହାର ଗୋଡ଼ କଟି ଯାଇଥିବ କିମ୍ବା ସାପ କାମୁଡ଼ା ହଉ, ଯାହା ବି ହଉ, immediate first aid ଦିଆଯାଏ। ତାପରେ ତାକୁ ଟ୍ରାନ୍ସପୋର୍ଟେସନ୍ ପାଇଁ ଆଗ ଫାଷ୍ଟ ଏଡ୍ ଦେଲା ପରେ ଆମେ ଟ୍ରାନ୍ସପୋର୍ଟେସନ୍ ପାଇଁ ହସ୍ପିଟାଲ ପଠାଉ ଯଦି ନିହାତି ଆବଶ୍ୟକ ହୁଏ। ତ ସେମିତି ଘର ଯଦି ଭାଙ୍ଗି ଯାଇଛି, ଆମେ ସେଠି ଇନଷ୍ଟାଣ୍ଟ ନେଇକି ପାଲ ପହଞ୍ଚେଇ ଦେଉ। ପାଲ ଟାଣିକି ସେମାନେ କିଛି ସମୟ ପାଇଁ ରହିଯାଇପାରିବେ।
ହୁଁ ହୁଁ
ତ ପାଲ ପହଞ୍ଚିଥାଏ ତାଙ୍କ ପାଖରେ।
ଆଉ ମାନେ ପାଣି ବି ଆମେ ପାଣି ବଟଲ ନେଇଥାଉ ସାଙ୍ଗରେ। ତାପରେ ଆମର ସେଲ୍ଟର ସେଠି ଥାଏ, ସବୁ ଡିଷ୍ଟ୍ରିକ୍ଟରେ ଆମର ସେଲ୍ଟର ଅଛି, 65 ସେଲ୍ଟର ଆମର ଅଛି, ସାଇକ୍ଲୋନ୍ ସେଲ୍ଟର। ସେଇଠି ଆମର ସବୁବେଳେ ପାଣି ଆଭେଲେବୁଲ୍ ଥାଏ, ସ୍ୱଚ୍ଛ ପାଣି, ଆଉ ଶୌଚାଳୟ ବି ତା ସାଙ୍ଗରେ ଆଟାଚ୍ ଅଛି। ତ ସେମାନଙ୍କୁ ସବୁ ସେ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥାଉ, ପ୍ଲସ୍ ଆମ ସେଲ୍ଟରରେ ବି କିଛି ଲୋକ ରହିଯାଇପାରନ୍ତି ସେଇ ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଯୋଉଠି ସେଲ୍ଟର ଅଛି।
ନିଶ୍ଚିତ ମୁଁ ଆସିବି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆସିବି। ଡକ୍ଟର ପାଣିଗ୍ରାହୀ, ଯେଭଳି ଭାବେ ଡକ୍ଟର ପଟ୍ଟନାୟକ ଆଲୋଚନା କରୁଥିଲେ ପାଣି ପାଗର ଯେଉଁ ବାତ୍ୟାର ବିଭିନ୍ନ ପ୍ରକାର ମଡେଲକୁ ଆଲୋଚନା କରୁଥିଲେ ଏବଂ ମେ ମାସରେ କିଭଳି ଖରାଦିନିଆ ବାତ୍ୟା କେତେ ପ୍ରଭାବ କରେ ଏବଂ ଯେଉଁ ପାଣିପାଗର ଯେଉଁ ଇଏ ହେଉଛି ସମ୍ଭାବନା ଏବଂ ଆଶାକୁ ନେଇକି ଗୋଟେ IMD ବିଭିନ୍ନ ପ୍ରକାର ସୂଚନା ଦେଇଥାଏ। ଗୋଟେ ପର୍ଟିକୁଲାର ଟାଇମ୍ ପର୍ଟିକୁଲାର ଜାଗାକୁ ସେ ଫୋକସ୍ କରିପାରେ ନା, ଯେହେତୁ ଗୋଟେ ସେନ୍ସିଟିଭ ଜିନିଷ ଗୋଟେ ବାତ୍ୟା। ତେଣୁକରି ଏଇ ଯେଉଁ ଗୋଟେ ସମସ୍ୟା ଆସୁଛି, ଯେଉଁ ଆଶା ଆଶଙ୍କାର ଯେଉଁ ସମସ୍ୟା ଗୋଟେ ଆସୁଛି, ତ ଲୋକମାନେ ଜନସାଧାରଣ ମାନେ କିଭଳି ୟାକୁ ଚ୍ୟାଲେଞ୍ଜ କରିବେ, ମାନେ କିଭଳି ଫେସ୍ କରିବେ ଡକ୍ଟର ପାଣିଗ୍ରାହୀ?
ଏଇ ଯେଉଁ ବାତ୍ୟା କଥା ଆମେ ଆଲୋଚନା କରୁଛେ, ୟା ଦେହରେ ଭୌଗୋଳିକ ଅବସ୍ଥିତି, ଜଳବାୟୁ ବା ପାଣିପାଗ ଜନିତ ବିଭିନ୍ନ କାରକ, ଏସବୁର ପ୍ରମୁଖ ଭୂମିକା ରହିଛି, ଯେଉଁଥିପାଇଁ କି ଏଇ ଯେଉଁ ପ୍ରେଡିକ୍ସନ୍ ବା ପୂର୍ବାନୁମାନ କରିବା ସମ୍ଭବ ହେଉନାହିଁ। ଠିକ୍ ଭାବରେ ଆମେ 8 ଦିନ ଆଗରୁ ବା 10 ଦିନ ଆଗରୁ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ।
ନାହିଁ, ୟେସ୍।
ତେଣୁ ବାତ୍ୟା ଯେତେବେଳେ ଆରମ୍ଭ ହେଉଛି, ପ୍ରକ୍ରିୟା ଆରମ୍ଭ ହେଉଛି, ଗଠନ ହେବା ଆରମ୍ଭ ହେଉଛି, ତାକୁ ବୈଜ୍ଞାନିକମାନେ ଦେଖୁଛନ୍ତି, ତାର ବିହେଭିଅର, ତାର କ୍ୟାରେକ୍ଟର, ଏସବୁକୁ ଷ୍ଟଡି କରୁଛନ୍ତି, ଅଧ୍ୟୟନ କରୁଛନ୍ତି। ତାରି ବେସିସ୍ରେ ବିଭିନ୍ନ ପ୍ରକାର ମଡେଲ ଆସୁଛି। ମଡେଲ ଯଦି ନିର୍ଦ୍ଦିଷ୍ଟ ହେଇଥାନ୍ତା ତାହେଲେ ତ ଗୋଟିଏ ମଡେଲ ଆସନ୍ତା।
ଆଜ୍ଞା
ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ ଯେ ଏକ୍ଜାକ୍ଟଲି ଏଇ ଜିନିଷ ଆଗାମୀ ଦିନରେ ଘଟିବାକୁ ଯାଉଛି, ଏଇ ଗୋଟେ ବାତ୍ୟାର ରୂପରେଖ କେମିତି ହେବ, ତାର କେଉଁ ଦିଗରେ ସେ ଯିବ, ତାର ଗତି କେତେ ହେବ, କେତେ କିଲୋମିଟର ଲେଖେ ରହିବ, ତାର ପ୍ରଭାବ କେତେ ଅଧିକ ରହିବ କି କମ୍ ରହିବ, ଏସବୁ ବିଭିନ୍ନ ଦିଗ ବିଷୟ ସଠିକ୍ ଭାବରେ ଆମେ ଯେତେ ନିକଟରେ ତାର ପହଞ୍ଚିବା ତାହେଲେ ଅଧିକରୁ ଅଧିକ ସେଇଟା ଆମକୁ କ୍ଲିଅର ହେବ, ଆମେ ଠିକ୍ ଭାବରେ ଜାଣିପାରିବା।
ଆଜ୍ଞା।
ତେଣୁ ଏଥିରେ କାହାକୁ ଦୋଷ ଦେବାର ଆବଶ୍ୟକତା ହିଁ ନାହିଁ, ସ୍କୋପ୍ ହିଁ ନାହିଁ। ତେଣୁ ବିଜ୍ଞାନ ଯେତିକି ଆଗକୁ ଆଗକୁ ଯାଉଛି, ଆସ୍ତେ ଆସ୍ତେ ଏସବୁ ବିଷୟରେ ପୂର୍ବାନୁମାନ କରିବା, ଆକଳନ କରିବା ସେତେ ଅଧିକ ସଫଳତା ହାସଲ କରୁଛି।
ତେବେ ଡକ୍ଟର ପାଣିଗ୍ରାହୀ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଆମର 480 କିଲୋମିଟର ରହିଲା, ବେଳେବେଳେ ଯେଉଁ ବାତ୍ୟା ଆସୁଛି ସେ ଉପକୂଳ ଆଡ଼କୁ ମୁହଁଉଛି ଏବଂ ସେ ଜିଲ୍ଲା ଗୁଡ଼ିକ ଗାଁ ଗୁଡ଼ିକ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟେ ହେନ୍ତାଳ ବଣ ଗୋଟେ ଆସୁଛି, ପରିବେଶବିଦ ମାନେ ଗୋଟେ ଇଏ କରୁଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି ଯେ ରାଜ୍ୟ ସରକାରଙ୍କୁ ଏଥିପ୍ରତି ଗୋଟେ ଦୃଷ୍ଟି ଦେବାକୁ ପଡ଼ିବ, ଯେଉଁ ହେନ୍ତାଳ ବଣ ଯେଉଁ ଲୋପ ପାଇଯାଇଛି ତାକୁ ପୁନର୍ବାର ସମୁଦ୍ରର ଉପକୂଳ ଅଞ୍ଚଳରେ ସମୁଦ୍ର କୂଳରେ ତାକୁ ମାନେ ସୃଷ୍ଟି କରିବାକୁ ପଡ଼ିବ, ଯାହାଫଳରେ ବାତ୍ୟାକୁ କିଛି ମାତ୍ରାରେ ଗୋଟେ ଚେକ୍ କରାଯାଇପାରିବ। ୟା ବିଷୟରେ କ'ଣ କହିବେ?
ହେନ୍ତାଳ ବନ ହେଉଛି ସୁରକ୍ଷା ପ୍ରାଚୀର।
ଆଜ୍ଞା।
ଯଦି ଉପକୂଳ ଅଞ୍ଚଳ ଆମର ଯେଉଁ 480 କିଲୋମିଟର ସୁଦୀର୍ଘ ଉପକୂଳ ରହିଛି, ଯେମିତିକି ଆମେ ଭିତରକନିକାରେ ଦେଖୁଛେ, ଅନ୍ୟ କିଛି ସ୍ଥାନରେ ଦେଖୁଛେ, ଉପକୂଳ ଅଞ୍ଚଳରେ ହେନ୍ତାଳ ବନ ରହିଛି, ଆଗରୁ ପୂର୍ବରୁ ଆମର ଐତିହ୍ୟ ହିସାବରେ ରହିଆସିଛି। ବର୍ତ୍ତମାନ ଦେଖାଯାଉଛି ଉପକୂଳ ଅଞ୍ଚଳରେ ଯେତେ ଅଧିକ ସ୍ଥାନରେ ଏଭଳି ହେନ୍ତାଳ ବନ ସୃଷ୍ଟି କରାଯାଇପାରିବ, ଯେଉଁଠି ସମ୍ଭାବନା ଅଛି, ଭିତ୍ତିଭୂମି ସେଇଭଳି ଭାବରେ ଅଛି, ପ୍ରଚେଷ୍ଟା କରାଯିବା ଦରକାର। କାହିଁକି ତା ଦ୍ୱାରା ଉପକୂଳ ଅଞ୍ଚଳରେ ଗୋଟେ ବ୍ୟାରିୟର, ଷ୍ଟ୍ରଙ୍ଗ ୱାଲ୍ ଯେମିତି ଆମେ କହୁଛେ, ଗୋଟେ ପ୍ରାଚୀର ନିର୍ମାଣ କଲେ ଯେମିତି ହେବ, ଠିକ୍ ସେଇଭଳି ଭାବରେ ଇଏ ଗୋଟେ ଗ୍ରୀନ୍ ୱାଲ୍ ବା ସବୁଜ ପ୍ରାଚୀର, ଯିଏକି ଆମକୁ ବାତ୍ୟାର ପ୍ରଭାବରୁ ରକ୍ଷା କରିପାରିବ। ଆପଣ 1999 ମସିହା କଥା ମନେ ପକାନ୍ତୁ, ଜଗତସିଂହପୁର ଜିଲ୍ଲାରେ ଯେତିକି ପ୍ରଭାବ କରିଥିଲା, ଯେତିକି କ୍ଷୟକ୍ଷତି ସୃଷ୍ଟି କରିଥିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ତାଠୁ କମ୍ ହେଇଥିଲା।
ଆଜ୍ଞା।
ଯେହେତୁ ସେଠି ଭିତରକନିକା ହେନ୍ତାଳ ବନ ରହିଛି, ଯିଏକି ପବନର ଗତିକୁ ହ୍ରାସ କରିବାରେ ସକ୍ଷମ ହେଲା ଏବଂ ସମୁଦ୍ର ଜଳ ଯେତିକି ଉପରକୁ ମାଡ଼ି ଆସିବା କଥା ସେ ମଧ୍ୟ ସେଥିରୁ ରକ୍ଷା କଲା। ତ ଏଇଭଳି ଭାବରେ ବହୁତ ଗୁଡ଼ିଏ ଅସୁବିଧାରୁ ବା ବହୁତ ଗୁଡ଼ିଏ ସମସ୍ୟାରୁ ଆମେ କିଛି ମାତ୍ରାରେ ସୁରକ୍ଷିତ ହେଇପାରିବା।
ନିଶ୍ଚିତ ଭାବରେ ଯେହେତୁ ସମ୍ଭାବ୍ୟ ଗୋଟେ ବାତ୍ୟା ଆସୁଛି, ତାଙ୍କୁ ରାଜ୍ୟ ସରକାର ତରଫରୁ ଗୋଟେ ପ୍ରଚେଷ୍ଟା କରାଯାଇଛି, SRC ମଧ୍ୟ 18ଟି ଜିଲ୍ଲାକୁ ସତର୍କତା କରାଯାଇଛି। ତେଣୁକରି ଗୋଟେ ପ୍ରସଙ୍ଗ ଆସୁଛି, ଯେମିତି ଡକ୍ଟର ପାଣିଗ୍ରାହୀ କହୁଥିଲେ ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ପାଇଁ ଗୋଟେ ଗ୍ରୀନ୍ ୱାଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ରାଜ୍ୟ ସରକାର ତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ଯାହାଫଳରେ ଗୋଟେ ଆମେ ବାତ୍ୟାରୁ ଯେଉଁ ବିଭିନ୍ନ ବର୍ଷରେ ବାତ୍ୟା ଆସୁଛି ତାକୁ ଆମେ ଗୋଟେ ପ୍ରତିରୋଧ କରିପାରିବା। ଆମ ସହିତ ଥିଲେ ପରିବେଶବିଦ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଥିଲେ, ପାଣିପାଗ ବିଶେଷଜ୍ଞ ଥିଲେ ଡକ୍ଟର ସନ୍ଦୀପ ପଟ୍ଟନାୟକ ଥିଲେ ଏବଂ ରେଡକ୍ରସର ସ୍ୱେଚ୍ଛାସେବୀ ଥିଲେ ରମାମଣି ସେନାପତି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।